ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟକୁ ପୁଣି ଆସିଲାଣି ପ୍ରବାସୀ ଭୟ। ଯଦି ଦେଖିବା ସେ ସମୟରେ ଯେଉଁ ସ୍ଥିତି ଥିଲା, ପ୍ରଥମ ଲହର ସମୟରେ ପକେଟ୍ ଖାଲି ଥିଲା ଲୋକମାନଙ୍କର, ଭୋକିଲା ପେଟରେ ପରିବାରର ଚିନ୍ତା ଥିଲା। ଯେଉଁ ପ୍ରବାସୀମାନେ ଥିଲେ ବାହାର ରାଜ୍ୟରେ ଏବଂ ସେମାନଙ୍କର ଚିନ୍ତା ସମସ୍ତଙ୍କ ପାଇଁ ବଡ଼ ଥିଲା, କାରଣ କି ଯନ୍ତ୍ରଣା ଭିତରେ ସେମାନେ ସଂଘର୍ଷ କରୁଥିଲେ, କାରଣ କି ବିଭିନ୍ନ ରାଜ୍ୟରେ ଯେଉଁ ସ୍ଥିତି ଆସିଥିଲା କରୋନାର ପ୍ରଥମ ଲହରରେ, ସେ ସମୟରେ ପ୍ରବାସୀମାନଙ୍କର ଦୁଃଖ ସମସ୍ତଙ୍କୁ ଜଣାପଡ଼ିଛି। ଏବଂ ତାପରେ ଯେତେବେଳେ ରାଜ୍ୟ ସରକାର ପ୍ରବାସୀମାନଙ୍କୁ ଆମ ରାଜ୍ୟକୁ ଫେରାଇ ଆଣିଥିଲେ, ତାପରେ ଦେଖିବାକୁ ମିଳିଥିଲା କରୋନା ସଂକ୍ରମଣର ସ୍ଥିତି, ଦିନକୁ ଦିନ ସଂକ୍ରମଣ ସେ ସମୟରେ ବଢ଼ିବାକୁ ଲାଗିଲା। ପୁଣି ବର୍ତ୍ତମାନ ଏଇ ଦ୍ୱିତୀୟ ଲହର ସମୟରେ ମଧ୍ୟ ସେଇ ସ୍ଥିତି ପୁଣି ସାମ୍ନାକୁ ଆସିବାକୁ ଯାଉଛି। ଯଦି ଦେଖିବା ଯେଉଁ ଅଛନ୍ତି ପ୍ରବାସୀମାନେ ବାହାର ରାଜ୍ୟରେ, ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ, ଛତିଶଗଡ଼, ଉତ୍ତରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ ଭଳି ରାଜ୍ୟମାନଙ୍କରେ ଯେତେବେଳେ କରୋନାକୁ ନେଇ ସେଠାରେ ସଟ୍ଡାଉନ୍ ଘୋଷଣା ହେଲାଣି ଏବଂ ଅନେକ କଟକଣା ହେଲାଣି, ସେତେବେଳେ ପ୍ରବାସୀମାନେ ଯେଉଁମାନେ ଓଡ଼ିଶାର ଲୋକମାନେ ସେସବୁ ରାଜ୍ୟରେ କାମ କରୁଥିଲେ, ଏବେ ସେମାନେ ଓଡ଼ିଶାକୁ ଫେରିବାକୁ ପ୍ରୟାସ ଆରମ୍ଭ କଲେଣି ଏବଂ କିଛି ପ୍ରବାସୀମାନେ ମଧ୍ୟ ଓଡ଼ିଶା ଫେରିବା ଆରମ୍ଭ କରିଦେଲେଣି। ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ଏବେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ଡାଟାବେସ୍ ଥିଲା ଓଡ଼ିଶା ସରକାରଙ୍କ ପାଖରେ କି ଅନ୍ୟ ରାଜ୍ୟରେ ଯେଉଁମାନେ କାମ କରୁଥିଲେ ଓଡ଼ିଶାର ଲୋକମାନେ, ସେମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ସ୍ଥିତି ଏବଂ ସେମାନଙ୍କୁ କିଭଳି ଭାବରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ସେସବୁ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଲେଣି। ତେଣୁ ଗୋଟେ ପଟେ କହିପାରିବା ଯେଉଁ ସ୍ଥିତି ଗଲା ଥରକ କରୋନା ସମୟରେ ପ୍ରଥମ ଲହରରେ ଯେଉଁ ସ୍ଥିତି ଆମେ ସାମ୍ନା କରିଥିଲେ, ଯେତେବେଳେ ପ୍ରବାସୀମାନେ ଓଡ଼ିଶା ଆସିଗଲେ, ପୁଣି ସେ ସ୍ଥିତି ପୁନର୍ବାର ଦ୍ୱିତୀୟ ଲହର ସମୟରେ ନ ଆସୁ। ଯଦିଓ ପ୍ରବାସୀମାନେ ଓଡ଼ିଶା ଫେରୁଛନ୍ତି, ଏ ସମୟରେ ରାଜ୍ୟ ସରକାରଙ୍କ ଯେଉଁ ସବୁ ବନ୍ଦୋବସ୍ତ ରହିଛି ତାହା ନିଶ୍ଚିତ ଭାବରେ ସେଭଳି ହେବା ଦରକାର, ଯାହାଫଳରେ କି ପ୍ରଥମ ଲହର ସମୟରେ ପ୍ରବାସୀଙ୍କ ଓଡ଼ିଶା ଫେରିବା ପରେ ଯେଉଁ ସ୍ଥିତି ଉପୁଜିଥିଲା ତାହା ପୁନର୍ବାର ଯେଭଳି ଦ୍ୱିତୀୟ ଲହର ସମୟରେ ନ ଆସୁ, ଏହି ଆଶଙ୍କାରେ ଏବେ ସମସ୍ତେ। ତେଣୁ ଏକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି ବଢ଼ିଲା ଫେରନ୍ତାଙ୍କ ଚିନ୍ତା। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ବଢ଼ିଲା ଫେରନ୍ତାଙ୍କ ଚିନ୍ତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଅମୃତ ପାଟଜୋଶୀ ଅଛନ୍ତି ଆମ ସହିତ, ପ୍ରଫେସର ମନସ୍ତତ୍ୱବିତ୍ର ଆମ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ସାମାଜିକ କର୍ମୀ ଏବଂ ଜଗନ୍ନାଥ ଚାଟାର୍ଜୀ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ନାଇଟ୍ର ଆଜିର ଆଲୋଚନା। ପ୍ରଥମେ ଯିବାକୁ ଚାହିଁବି ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ। ଯେଉଁ ସ୍ଥିତି ବର୍ତ୍ତମାନ ଦ୍ୱିତୀୟ ଲହର ଆସିସାରିଛି ଏବଂ ଯଦିଓ କୁହାଯାଉଛି ବ୍ରିଟେନ ଏବଂ ଡବଲ ମ୍ୟୁଟେସନ୍ ଯାହା ସୂଚନା ମିଳୁଛି ଆମ ଓଡ଼ିଶାର ଦ୍ୱିତୀୟ ଲହରେ, ତାହା ମାତ୍ର 2 ରୁ 3% ପ୍ରଭାବ ପକାଇ ପାରିଛି ବର୍ତ୍ତମାନ ସୁଦ୍ଧା, 2-3% ତାର ଇମ୍ପାକ୍ଟ ଆମେ ଦେଖିବାକୁ ମିଳିଛି ରାଜ୍ୟରେ, ଯଦିଓ ବର୍ତ୍ତମାନ ସୁଦ୍ଧା ଏତିକି ମାତ୍ରାରେ ବୃଦ୍ଧି ପାଇନି। କିନ୍ତୁ ଏଭଳି ସମୟରେ ଅନ୍ୟ ରାଜ୍ୟଗୁଡ଼ିକ ଯଦି ଦେଖିବା ଆମେ, ଛତିଶଗଡ଼ ହଉ, ମହାରାଷ୍ଟ୍ର ହଉ, ଦିଲ୍ଲୀ ହଉ, ଉତ୍ତରପ୍ରଦେଶ ହଉ, ତେଲେଙ୍ଗାନା ହଉ, ଏସବୁ ରାଜ୍ୟମାନଙ୍କରେ ଆଉ ତାମିଲନାଡ଼ୁ ମଧ୍ୟ, ଏସବୁ ରାଜ୍ୟମାନଙ୍କରେ ଯେତେବେଳେ କଟକଣାକୁ ଜୋରଦାର କରାଗଲାଣି ଏବଂ ସଟ୍ଡାଉନ୍ ମଧ୍ୟ ହୋଇଗଲାଣି, ସେତେବେଳେ ଯେଉଁ ପ୍ରବାସୀମାନେ ଆମ ଓଡ଼ିଶାର ଲୋକମାନେ ସେଠି କାମ କରୁଥିଲେ ସେମାନେ ଏବେ ଓଡ଼ିଶା ମୁହାଁ ହେଲେଣି। ତେଣୁ ସେମାନଙ୍କର ଚିନ୍ତା ଏବେ ସମସ୍ତଙ୍କୁ ଘାରିଲାଣି, କାରଣ ପ୍ରଥମ ଲହରରେ ଯେଉଁ ସ୍ଥିତି ଉପୁଜିଥିଲା ସେମାନେ ଅଚାନକ ଆସିଗଲେ ଏବଂ ସେଭଳି କିଛି ବନ୍ଦୋବସ୍ତ ହୋଇପାରିଲା ନାହିଁ, ଯାହାଫଳରେ କି ସଂକ୍ରମଣ ଅନେକ ମାତ୍ରାରେ ବଢ଼ିଗଲା। ତେଣୁ ଏବେ ଗୁରୁତ୍ୱ ଦିଆଯାଉଛି ଯେଭଳି ଯେଉଁ ଲୋକମାନଙ୍କ ମଧ୍ୟରେ ସଂସ୍ପର୍ଶ ବେଶୀ ନ ଆସୁ, ଯାହାଫଳରେ କି ଆଉ କରୋନା ଆଗକୁ ନ ବଢ଼ୁ। ରାଜ୍ୟ ସରକାର ସେ ଦିଗରେ ଏବଂ କେନ୍ଦ୍ର ସରକାର ମଧ୍ୟ ସେ ଦିଗରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏଭଳି ସମୟରେ ଯେତେବେଳେ ପ୍ରବାସୀମାନେ ଓଡ଼ିଶା ଫେରୁଛନ୍ତି ବର୍ତ୍ତମାନ ଏବଂ ଫେରନ୍ତା ଆରମ୍ଭ ହୋଇଗଲାଣି, ତେଣୁ ଏଭଳି ସ୍ଥିତିରେ ଦ୍ୱିତୀୟ ଲହରର ଯେଉଁ ସ୍ଥିତି ବର୍ତ୍ତମାନ, ଏଇ ଦୁଇଟା ଯାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁଧାଂଶୁ, ଆମର ବର୍ତ୍ତମାନ ସ୍ଥିତିରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ହାଇ ଲେଭେଲ ରିଭ୍ୟୁ ମିଟିଂ କରିଛନ୍ତି କୋଭିଡ କଣ୍ଟେଷ୍ଟରେ। ସେଥିରେ ସେ କ୍ଲିୟରଲି କହିଛନ୍ତି 6 ଦଫା କାର୍ଯ୍ୟକ୍ରମ, ତାକୁ how to tackle COVID crisis ବା ଏଇ ଯେଉଁ ସର୍ଜ ହେଇଛି ଦ୍ୱିତୀୟ ଲହରର। ତେଣୁ 6ଟା ଭିତରେ ପ୍ରଥମତଃ ଅକ୍ସିଜେନ, କୋଭିଡ ବେଡ୍ ସଂଖ୍ୟା ବଢ଼ାଇବା, ତାପରେ ମେଡିସିନ ବଢ଼ାଇବା ଏବଂ ଅନ୍ୟାନ୍ୟ ଆଭେଲେବିଲିଟି କରିବା, ହସ୍ପିଟାଲରେ ବେଡ୍ ସଂଖ୍ୟା ଯେତେ ଅଧିକ ବଢ଼ିପାରିବ, ଏସବୁ କଥା। ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଦିଗ କହିଛନ୍ତି ଯେ ପ୍ରବାସୀ ଫେରିବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। କାରଣ ଯେଉଁ ସବୁ ରାଜ୍ୟ, ବିଶେଷ କରି ମହାରାଷ୍ଟ୍ର, ଦିଲ୍ଲୀ, ଆପଣ ଯାହା କହିଲେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଏସବୁ ତେଲେଙ୍ଗାନା ସବୁ ରାଜ୍ୟରେ, କେରଳ, ଏସବୁ ରାଜ୍ୟ ବର୍ତ୍ତମାନ ହ୍ୟାପେନିଂ ଷ୍ଟେଟ୍ କୋଭିଡ କଣ୍ଟେଷ୍ଟରେ।
ତେଲେଙ୍ଗାନା,
କୋଭିଡରେ ଯେଉଁ ଭଳିଆ ରେଟ୍ ହଠାତ୍ ବଢୁଛି, ପଜିଟିଭିଟି ସଂଖ୍ୟା ବଢୁଛି ଏବଂ କେସେସ୍ ସଂଖ୍ୟା ବଢୁଛି, ତେଣୁ ସେଇଠି ଅଲମୋଷ୍ଟ ବେଡ୍ ବା କେଓଟିକ୍ ମାନେ ସିଚୁଏସନ୍ ବର୍ତ୍ତମାନ ତିଆରି ହେଇଛି ସେଇ ସବୁ ରାଜ୍ୟରେ। ସେଇଠୁ ଅଲରେଡି ଆପଣ ଭିଜୁଆଲ୍ସ ଦେଖିବେ ଟେଲିଭିଜନରେ ବା ଆପଣଙ୍କ ଚ୍ୟାନେଲରେ ବି ଆସୁଛି ଯେ ଯେଉଁମାନେ ସବୁ ଡେଲି ଷ୍ଟେସନ, ବମ୍ବେ ଷ୍ଟେସନ, ବମ୍ବେର କୁର୍ଲା, ଦାଦର, କୋଏମ୍ବାଟୁର ଷ୍ଟେସନ, ତ୍ରିଶୂର ଷ୍ଟେସନ, ହାଇଦ୍ରାବାଦ, ବିଶାଖାପାଟଣା, ସବୁ ଷ୍ଟେସନ ବର୍ତ୍ତମାନ କ୍ରାଉଡେଡ୍। ପ୍ରବାସୀମାନେ ଆସିକିରି ଜମାଜୋଟ ହେଲେଣି, ସେମାନେ ଗାଁକୁ ଗାଁ ଫେରନ୍ତା ହେଇଛନ୍ତି। ତେଣୁ ଏଇ କଣ୍ଟେଷ୍ଟରେ ଓଡ଼ିଶାକୁ ସେମାନେ ଆସିବାର ବର୍ତ୍ତମାନ ସମ୍ଭାବନା ଦେଖାଇଛି। 4 ଦିନ ତଳେ ଗଞ୍ଜାମ କଲେକ୍ଟର କହିଥିଲେ 6000 ଲୋକ ଆସିଛନ୍ତି, 6000 ରେଜିଷ୍ଟର୍ଡ, ତାଙ୍କ ଉପରେ ଟ୍ରାକ୍ ରଖାହେଇଛି। କିନ୍ତୁ ଆମ ହିସାବରେ ଗଞ୍ଜାମ ଜିଲ୍ଲାକୁ ପ୍ରାୟ 15-20 ହଜାର ଲୋକ ଆସିଲେଣି। ଦ୍ୱିତୀୟ କଥା ହେଉଛି, ଆପଣ ଭୁବନେଶ୍ୱର ରେଲୱେ ଷ୍ଟେସନର ଫୁଟଫଲ୍ ଦେଖିବେ, କାଲିର ଦିନରେ, ପରଦିନ 20,000 ଲୋକଙ୍କର ଫୁଟଫଲ୍ ହେଇଛି। ଫୁଟ ମାନେ 85% ହେଉଛନ୍ତି ପ୍ରବାସୀ। ଯେଉଁମାନେ ଆପଣ ତ ଜେନେରାଲି ଜବ୍ ଯିଏ କରୁଛି ଅଲଗା କଥା, ହାଇ ଲେଭେଲର ଲୋକ ବହୁତ କମ୍। ଫୁଟଫଲ୍ ମାନେ 20,000ରୁ 85% ନିଶ୍ଚୟ ମାଇଗ୍ରେଣ୍ଟ ଲେବର ହେଇଥିବେ, ପ୍ରବାସୀ ଶ୍ରମିକ ମାନେ ସାଉଥରୁ ଆସିଛନ୍ତି। ତେଣୁ ଏଇଭଳିଆ ସେମାନେ ଭୁବନେଶ୍ୱର ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାକୁ ଏକ୍ରସ୍ ଦି ଷ୍ଟେଟ୍ ଗଲେ। ତେଣୁ ସେମାନଙ୍କ ଉପରେ ବର୍ତ୍ତମାନ ଟ୍ରାକ୍ ରଖିବା, ତାଙ୍କୁ ଟେଷ୍ଟ କରିବା ଏବଂ ଟ୍ରିଟ୍ କରିବା ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ମୁଖ୍ୟମନ୍ତ୍ରୀ ଠିକ ଭାବେ ଅନୁଭବ
ନାଇଁ, କାରଣ ଗତ ଥର ଆମେ ଯାହା ଦେଖିଥିଲେ ସିଚୁଏସନ, କିଛି ଲୋକ ଚାଲି ଚାଲି ମଧ୍ୟ ଆସିଥିଲେ ଏବଂ ବାଟରେ କିଛି ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଭୋକିଲା ପେଟରେ ଗୋଟେ ସଂଘର୍ଷ କରୁଥିଲେ।
ଗତ ଥର
ତେଣୁ ସେ ଦୃଶ୍ୟ ଯେମିତି ଏ ବର୍ଷ ଆମକୁ ଆଉ ଦେଖିବାକୁ ନ ମିଳୁ।
ସୁଧାଂଶୁ, କାହିଁକି ଗତ ଥର ସିଚୁଏସନ ଯୋଉ ଏକ୍ସୋଡସ୍ କୁହାହଉଛି ୱାର୍ଲଡ ୱାଇଡ, ଯୋଉ ଲାଙ୍ଗୁଏଜ ୟୁଜ୍ କରାହଉଥିଲା, ଏ ବର୍ଷ ହବନି। କାହିଁକି ଅଲରେଡି ଓଡ଼ିଶା ଆଗେ ମାନେ ଇଏ ଯୋଉ ଲକଡାଉନ କରିଥିଲା ଭାରତ ବର୍ଷର ପ୍ରଥମେ ଏବଂ ଇଭେନ ଜାତୀୟ ଲକଡାଉନ ପୂର୍ବରୁ ଓଡ଼ିଶା କରିଥିଲା।
ପ୍ରଥମ ରାଜ୍ୟ, ହଁ।
ଦ୍ୱିତୀୟ
ଆମର କହିବା କଥା ହେଉଛି, ଯେତେବେଳେ ଯୋଉ ପ୍ରବାସୀମାନେ ତ ନିଶ୍ଚୟ ଫେରିବେ, ତେଣୁ ସେମାନଙ୍କର ଫେରିବାର ଦୁଇଟି ଦିଗ ଅଛି। ଗୋଟେ, ସେମାନେ ଠିକରେ ଫେରନ୍ତୁ ଏବଂ ଫେରିଲା ପରେ ଯେଉଁ ସବୁ ସୁବିଧା ତାଙ୍କୁ ମିଳିବା କଥା ସେଇଟା ମିଳୁ ଏବଂ ଯେମିତି ସଂକ୍ରମଣ ନ ବଢ଼େ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏଇ ଦୁଇଟି ଯାକ ଦିଗକୁ ମୋଟରୁ ଗତ ଥର ଦେଖିବାକୁ ମିଳିଲା ନାହିଁ, ଯାହାଫଳରେ ପ୍ରବାସୀମାନେ ଭୋକିଲା ପେଟରେ ରହିଲେ, ଛୋଟ ଛୋଟ ପିଲାମାନେ କାନ୍ଦିବାର ଆମେ ଦୃଶ୍ୟ ଦେଖିଲେ, ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିଲେ, ବିଭିନ୍ନ ଭିଜୁଆଲ ଦେଖିଲେ ଆମେ, ପିଲାମାନେ ରାସ୍ତାରେ କାନ୍ଦୁଛନ୍ତି, ଖାଇବାକୁ ତାଙ୍କ ପାଖରେ ନାହିଁ, ଚାଲି ଚାଲି ମଧ୍ୟ ଆସୁଛନ୍ତି। ତାଙ୍କ କଥା ବୁଝିବାକୁ ନା ରାଜ୍ୟ ସରକାର ଥିଲେ ନା କେନ୍ଦ୍ର ସରକାର ଥିଲେ, ଏମିତି ସିଚୁଏସନ୍ ଆମେ ଦେଖିଲେ। ତେଣୁ ଯେଉଁ ଫେରନ୍ତାମାନେ ଅଛନ୍ତି, ଯେଉଁ ପ୍ରବାସୀମାନେ ଆସୁଛନ୍ତି, ସେମାନଙ୍କର ଆସିବା ଏବଂ ରହିବା ଏଠାରେ ଏବଂ ଯେମିତି ସଂକ୍ରମଣ ନ ବଢ଼େ, ସମସ୍ତ ଦିଗକୁ ସେତିକି ପ୍ରାଧାନ୍ୟ ଦେବା ଦରକାର।
ଆଜି କରାହେଇଛି, ମୁଖ୍ୟମନ୍ତ୍ରୀ ଅର୍ଡର କରିଛନ୍ତି, ଯୋଉ ଗତ ଭଳିଆ ଯୋଉ ଡାଟାବେସ୍ ଥିଲା, ଗତ ଥର ତିଆରି ହେଇଥିଲା, ସେଇ ଡାଟାବେସ୍ ଅନୁଯାୟୀ ତାକୁ ନୂଆରେ ଯୋଉମାନେ ଆସୁଛନ୍ତି ତାଙ୍କୁ ଡାଟାବେସ୍ରେ ମିଳେଇକିରି ଯୋଉ ଟେମ୍ପୋରାରୀ ମେଡିକାଲ ସେଣ୍ଟର ସବୁ OTMC ସବୁ କରାହେଇଥିଲା, କୋଭିଡ ସେଣ୍ଟର ସବୁ ହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ, ଏବଂ ସେମାନଙ୍କୁ ଫାଷ୍ଟ ଟେଷ୍ଟ କରାଯିବା ଦରକାର ଆଉ ଦରକାର ହେଲା ଆଇସୋଲେଟ୍ କରିବା ଦରକାର। ଏ ଦିଟା ଇମ୍ପୋର୍ଟାଣ୍ଟ ଦିଗ। ଦ୍ୱିତୀୟ ଯୋଉମାନେ ଆଉ ସବୁଠୁ ମୁଁ କହିବି, ଆମର ଯୋଉ ମୁଖ୍ୟ ରେଲୱେ ଷ୍ଟେସନ ବ୍ରହ୍ମପୁର ହଉ କି ଆପଣଙ୍କର ବାଲୁଗାଁ ହଉ, ଖୋର୍ଦ୍ଧା ହଉ, ଛତ୍ରପୁର ହଉ, ଯାଜପୁର ରୋଡ, ବାଲେଶ୍ୱର, ଜଳେଶ୍ୱର, ଏ ଭୁବନେଶ୍ୱର, ଖୋର୍ଦ୍ଧା, ଏ ମେଜର ଷ୍ଟେସନରେ ଡେସ୍କ ରହିବା ଦରକାର। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଇମିଡିଏଟ୍ ଥର୍ମାଲ ସ୍କ୍ରିନିଂ ସେମାନେ ଫେସ୍ କରିବା ଦରକାର, ଦରକାର ହେଲେ ଇମିଡିଏଟ୍ ଟେଷ୍ଟ କରିବା।
ନିଶ୍ଚୟ ଭାବରେ, ନିଶ୍ଚୟ। ମୁଁ ଜି ମସ୍ତ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ଚାଟାର୍ଜୀ, ବାସ୍ତବରେ ଯାହା ଆମେ ରଖିଛେ ପ୍ରସଙ୍ଗ ବଢ଼ିଲା ଫେରନ୍ତାଙ୍କ ଚିନ୍ତା, କାରଣ ଫେରନ୍ତା ବା ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନେ ଯେ କେବଳ ଆସିଲେ ସଂକ୍ରମଣ ବଢ଼ିବ ତାହା ନୁହେଁ, ସେମାନେ ଯେଉଁ ସ୍ଥିତିରେ ସେଠୁ ଆସୁଛନ୍ତି, ପାଖରେ ପଇସା ନଥିବ, କାମଦାମ ପାଉନଥିବେ। ବର୍ତ୍ତମାନ ଏତେ ଦିନ ହେଲା ସବୁଆଡ଼େ ସଟ୍ଡାଉନ୍ ଆରମ୍ଭ ହେଇଗଲାଣି ବିଭିନ୍ନ ଜାଗାରେ ଏବଂ ନାଇଟ୍ କର୍ଫ୍ୟୁ ଯୋଗୁଁ ଯେଉଁମାନେ ରାତିରେ କାମ କରୁଥିଲେ ଇଣ୍ଡଷ୍ଟ୍ରି ମାନଙ୍କରେ ବା ଯେଉଁମାନେ ରାତିରେ ଦିନ ମଜୁରୀ କାମ କରୁଥିଲେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଲେଣି। ଏବଂ ଆମେ ଯାହା କହିବା କଥା ହେଉଛି, ଗତ ଥର ଯେଉଁ ସ୍ଥିତି ସେମାନେ ସମ୍ମୁଖୀନ ହୋଇଥିଲେ, ଖାଇବାକୁ ପାଖରେ ପଇସା ନଥିଲା, ଭୋକିଲା ପେଟରେ ରହିଥିଲେ, ଏମିତି ଦେଖିବାକୁ ମିଳିଥିଲା। ଆସିବାକୁ ସେମାନଙ୍କ ପାଖରେ ପଇସା ନଥିଲା, ଚାଲି ଚାଲି ଆସିଥିଲେ, କିଛି ଲୋକ ମଧ୍ୟ ବାଟରେ ମୃତ୍ୟୁବରଣ କରିବାର ମଧ୍ୟ ଆମ ଖବର ସାମ୍ନାକୁ ଆସିଥିଲା। ତେଣୁ ଏଇସବୁ ଯେଉଁ ଅଛନ୍ତି ପ୍ରବାସୀଙ୍କ ଯେଉଁ ଚିନ୍ତା ଆମ ସାମ୍ନାକୁ ଆସୁଛି, ଏହାର ସମାଧାନ କେବଳ ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାର ମଧ୍ୟ ଦାୟିତ୍ୱ ରହୁଛି। କାରଣ ଯେଉଁ ରାଜ୍ୟରୁ ସେମାନେ ଆସିବେ, ଓଡ଼ିଶା ଆସନ୍ତୁ ବା ଆଉ କେଉଁ ରାଜ୍ୟରୁ କେଉଁ ରାଜ୍ୟକୁ ଯାଆନ୍ତୁ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହୁଛି। ଯଦିଓ ଯାହା କହୁଥିଲେ ଛୋଟରାୟ କି ଓଡ଼ିଶା ସରକାର ଡାଟାବେସ୍କୁ ଧରିକି ଆରମ୍ଭ କରିଦେଲେ ପ୍ରକ୍ରିୟା, ଏବଂ ଯାହା ଦେଖିବା ଯାହା ମୁଖ୍ୟମନ୍ତ୍ରୀଙ୍କର ଥିଲା ବୈଠକରୁ ସ୍ପଷ୍ଟ ହୋଇଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ କି ସେମାନେ ପୂର୍ବ ଡାଟାବେସ୍କୁ ପ୍ରସ୍ତୁତ ରଖନ୍ତୁ, ଯେଭଳି ଆସିବେ ପ୍ରବାସୀମାନେ ତାଙ୍କର ଗୋଟେ ଲିଷ୍ଟ ଦେଖିବେ ଏବଂ ପୂର୍ବ ଡାଟାବେସ୍କୁ ତାକୁ ତୁଳନା କରିବେ, ତାକୁ ମିଳେଇବେ ଠିକ୍ ଅଛନ୍ତି କି ନାହିଁ। ଯଦି ଜଣାପଡ଼ୁଛି ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇ ସାରିଛି। ତେଣୁ ଏଭଳି କ୍ଷେତ୍ରରେ ସଂକ୍ରମଣକୁ ଆମେ କିଭଳି ରୋକିବା ଏବଂ ସେମାନଙ୍କୁ ସଠିକ୍ ଯଦି ଆସୁଛନ୍ତି ଠିକ୍ ଭାବରେ ଯେମିତି ଆସିପାରିବେ, ସେ କ'ଣ କରାଯିବା ଦରକାର ଏଥରକ?
ଆମର କରୋନାର 16 ମାସ ବିତିଗଲାଣି। ମୁଁ ଭାବୁଛି 12 ମାସ ପରେ ଗୋଟେ ସବୁ ଦିଗକୁ ଧରି ଗୋଟେ ଆକଳନ କରାଯିବାର ଥିଲା। କାହିଁକିନା ଆମେ ଅନେକ ସୂତ୍ରରୁ ଖବର ପାଇଥିଲୁ ସେକେଣ୍ଡ ୱେଭ୍ ଗୋଟେ ଆସିବ। ଯଦି ଆସିବ ବୋଲି ଆମେ ଜାଣିଥିଲୁ, ଆମେ ପ୍ରିପେୟାର୍ଡ ରହିବା କଥା। ତାପରେ ଆପଣ ଦେଖନ୍ତୁ, ଏଇ ଯୋଉ ଲୋକମାନେ ବାରମ୍ବାର ଏ ତ ଆସିଥିଲେ, ପୁଣି ଗଲେ, ପୁଣି ଏବେ ଆସିବେ, ଏଇ ଯୋଉ ଜିନିଷ ସେମାନଙ୍କୁ, ସେମାନେ କାହିଁକି ତାଙ୍କୁ ଆସିବାକୁ ପଡୁଛି? ସେମାନେ ତ ଭାରତୀୟ, ଭାରତର ଯେକୌଣସି ଜାଗାରେ ସେମାନେ ରହିଲେ ତାଙ୍କର ଖିଆଲ ରଖିବା କଥା ସରକାର। ତେଣୁ ସେଇଠି ସରକାର ମାନେ କାହିଁକି ତାଙ୍କର ଖିଆଲ ରଖିପାରିବେନି? ଯୋଉ ଜିନିଷ ଓଡ଼ିଶା ସରକାରକୁ କରିବାକୁ ହବ, ଅନ୍ୟ ରାଜ୍ୟର ସରକାର କାହିଁକି କରିପାରିବେନି? ଏତିକି ଯଦି ହେଇଗଲା, ଲୋକ ଯଦି ଯୋଉଠି ଅଛନ୍ତି ସେଇଠି ତାଙ୍କର ସାହାଯ୍ୟ ବା ଯାହା କିଛି ପାଇଗଲେ, ତାହେଲେ ଏଇ ଯୋଉ ଦୁର୍ଦ୍ଦଶା ସେମାନେ ଭୋଗିବେ ପୁଣି ଆଉ ଥରେ, କେତେ ଲୋକ ମାନେ ଛୁଆଙ୍କର କ'ଣ ଅବସ୍ଥା ହବ, ଲୋକଙ୍କର ଗର୍ଭବତୀ ସ୍ତ୍ରୀ ଅଛି, ଇଏ ଅଛି, ନାନା ପ୍ରକାର ପ୍ରୋବ୍ଲେମ। ଆଉ ଆସିକି ସେମାନେ କ'ଣ ଫେସ୍ କରିବେ? ଲୋକ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ ଯେ ଏ ଗୋଟେ ଆସିଗଲା, ଏ ଗୋଟେ ସଂକ୍ରମଣର ସୋର୍ସ ଗୋଟେ।
ନିଶ୍ଚୟ।
ଏଇ ସବୁ ଜିନିଷ ଆଭଏଡ କରି ହେଇଥାନ୍ତା, ଆଉ ଏବେ ବି ଆଭଏଡ କରିହବ ଯଦି ସରକାର ସେଭଳିଆ ପଦକ୍ଷେପ ନେବ। ଦିଲ୍ଲୀରେ ଆମେ ଦେଖୁଛୁ କେଜରିୱାଲ ସରକାର କହୁଛନ୍ତି ତମେ ଯାଅନି, ଆମେ ଏଠି ତମର ଦେଖଭାଲ କରିବୁ। କିନ୍ତୁ ଲୋକଙ୍କର ଏବେ ଆଉ ସରକାର ଉପରେ ସେତେଟା ଭରସା ରହୁନି, କାହିଁକିନା ଗୋଟେ ଥର ସେମାନେ ଏକ୍ସପିରିଏନ୍ସ କରିସାରିଛନ୍ତି। ଏବଂ ସୁଦର୍ଶନ ଭାଇ ଯାହା କହିଲେ, ସେମାନେ ସବୁ ରେଲୱେ ପ୍ଲାଟଫର୍ମରେ ଏବେ ଗଦା ହଉଛନ୍ତି ଆଉ ସେମାନେ ଆସିବେ। ଆଉ ଗୋଟେ କଥା, ଏମାନଙ୍କୁ ଯୋଉ ଟେଷ୍ଟ କରିକି ଆମେ ପଜିଟିଭ ପାଇବା, ଗୋଟେ ଜିନିଷ ଅଛି, ଗୋଟେ ଲୋକ ଯଦି ବିରାଟ ଗୋଟେ ଷ୍ଟ୍ରେସରେ ରହିଲା, ତା ଦେହରେ ଗୋଟେ ଏକ୍ସୋଜମ ବୋଲି ଗୋଟେ ଭାଇରସ ଲାଇକ୍ ପାର୍ଟିକଲ ସୃଷ୍ଟି ହୁଏ, ସେଇଟା ବି ପଜିଟିଭ ତାଙ୍କୁ କରେଇଦବ। ଆଉ ଏଇ ଯୋଉ ଷ୍ଟ୍ରେସରେ ସେମାନେ ରହିବେ, ଏଥିରେ ବି ଥଣ୍ଡା ଜ୍ୱର ତାଙ୍କର ନିଶ୍ଚିତ ହବ, ସେମାନେ ବି ପଜିଟିଭ ଟେଷ୍ଟ ହେବେ। ତେଣୁ ସେମାନେ ଅଯଥା ହଇରାଣ ହେବେ। ମୁଁ ବରଂ କହିବି ସେମାନେ ଯୋଉଠି ଅଛି ସେଇଠି ଯଦି ଥାଇକି ତାଙ୍କ ପାଇଁ ସ୍ପେଶାଲ କିଛି କରାଯାଇଥାନ୍ତା, ସେଟା ବହୁତ ଭଲ ହୁଅନ୍ତା।
ନିଶ୍ଚୟ ଭାବରେ ସମସ୍ତେ ଅଛନ୍ତି ଡକ୍ଟର ଅମୃତ ପାଟଯୋଶୀ ଅଛନ୍ତି, ପ୍ରଫେସର ମନସ୍ତତ୍ଵବିତ୍ର। ଡକ୍ଟର ପାଟଯୋଶୀ, ବାସ୍ତବରେ ଯେଉଁ ସ୍ଥିତି ଆମେ ଦେଖୁଛେ ଏବଂ ଗତ ଥର ଯେତେବେଳେ ପ୍ରଥମ କରି ଲହର ଆସିଲା କରୋନାର, ସେ ସମୟରେ ଏଇ ପ୍ରବାସୀମାନଙ୍କର ସ୍ଥିତିକୁ ସମସ୍ତେ ଦେଖିଛନ୍ତି ଏବଂ ସମସ୍ତେ ପରଖିଛନ୍ତି ମଧ୍ୟ। ଯେଉଁ ସ୍ଥିତିରେ ସେମାନେ ଆସିଲେ, ଯେଉଁ ମାନସିକ ଚାପ ତାଙ୍କ ମୁଣ୍ଡରେ ଥିଲା ଏବଂ ଯେଉଁ ଅବସ୍ଥାରେ ସେମାନେ ଆସିଲେ, ବର୍ତ୍ତମାନ ମଧ୍ୟ ସେଭଳି ଏକ ସ୍ଥିତି ପୁଣି ଥରେ ସାମ୍ନାକୁ ଆସିବାକୁ ଯାଉଛି, ଯାହା ଆମେ ଆଶଙ୍କା କରୁଛେ। ଯଦିଓ ଏପର୍ଯ୍ୟନ୍ତ କୌଣସି ସ୍ଥିତି ସ୍ପଷ୍ଟ ହୋଇନାହିଁ, ଯଦିଓ ରାଜ୍ୟ ସରକାର କେବଳ ଯେଉଁମାନେ ପ୍ରବାସୀମାନେ ଆସିବେ ସେମାନେ କିଭଳି ଆସିଲେ ଏଠାରେ ତାଙ୍କୁ ସଂକ୍ରମଣ ଆମେ ରୋକିପାରିବା, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ କ୍ଲଷ୍ଟର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଯଦିଓ ଲକ୍ଷଣ ନଥିଲେ ମଧ୍ୟ ସେମାନଙ୍କୁ ଆଇସୋଲେସନ୍ ରଖିବା ପାଇଁ ସରକାର ନିୟମ କରିଛନ୍ତି। ଏ ହେଉଛି ଯଦି ଯେଉଁମାନେ ଫେରିବେ ଓଡ଼ିଶାକୁ ସେମାନଙ୍କ ପାଇଁ ସୁବିଧା, କିନ୍ତୁ ଯେଉଁମାନେ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରୁଛନ୍ତି, ଯେଉଁ ବାଟରେ ଆସୁଛନ୍ତି, ତାଙ୍କର କାମଦାମ ଆଉ ନାହିଁ, ଗୋଟେ ଆଶଙ୍କାରେ କି ଆମେ ଓଡ଼ିଶା ଫେରିଯିବା ବାଧ୍ୟ, କାରଣ ଯେଉଁ ସ୍ଥିତି ହେଲାଣି ବାହାର ରାଜ୍ୟରେ, ଯେଉଁଠି ସଟ୍ଡାଉନ୍ ଆରମ୍ଭ ହେଲାଣି ବା ନାଇଟ୍ କର୍ଫ୍ୟୁ ବା ଆଶଙ୍କା କଲେଣି ଲକଡାଉନ୍ ସଟ୍ଡାଉନ୍ ହେଇଯିବ, ଏହି ସ୍ଥିତିରେ ସେମାନେ ଯେଉଁ ଅବସ୍ଥାରେ ଆସୁଛନ୍ତି, ତାଙ୍କର ମାନସିକ ଅବସ୍ଥା ଯାହା ରହିଛି, ଗତ ଥର ଯାହା ସେମାନେ ଦେଖିଥିଲେ ସେଇ ସ୍ଥିତି ମଧ୍ୟ ସେମାନେ ଅନେକ ତାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ତେଣୁ ଏଥରକ ଆଜି ମନସ୍ତତ୍ଵବିତ୍ ହିସାବରେ ଆପଣଙ୍କୁ କ'ଣ ଜଣାପଡ଼ୁଛି, କ'ଣ ହେବ ଏବଂ କ'ଣ ସେ ଦିଗରେ କ'ଣ ଗୁରୁତ୍ୱ ଦେବା ଦରକାର?
ଆପଣ ତ ଦେଖିଲେ ଯେମିତି କେଜରିୱାଲ ଆମେ ଶୁଣିଲୁ କି ପହରଦିନ ଆନାଉନ୍ସ କରିଛନ୍ତି କି ଆପଣଙ୍କୁ କେହି ଫେରିବା ଦରକାର ନାହିଁ। ପ୍ଲସ୍ ଲାଷ୍ଟ ଟାଇମ୍ ଯେତିକି ଜଣ ଫେରିଥିଲେ ତା ମାତ୍ରାରେ ଏଥର ବହୁତ କମ୍ ଜଣ ଫେରିବେ।
ଓକେ।
ଲାଷ୍ଟ ଟାଇମ୍ ଯେଉଁ ଲେଭେଲ୍ ଅଫ୍ ପ୍ରିପେୟାର୍ଡନେସ୍ ଥିଲା, ଲୋକମାନେ ଯେଉଁ ରିସିଭ୍, ଯେଉଁ ସାର୍ ଯେମିତି କହୁଥିଲେ କି ରିସିଭ୍ କଲା ବେଳକୁ କି ଇଏ ଆମକୁ ଇନଫେକ୍ସନ୍ ଦେଇଦେବ କି, ଗାଁରେ ଯେଉଁ ଗୋଟେ ନେଗେଟିଭିଟି ଥିଲା, ମୋତେ ଲାଗୁଛି ଏଥର ଟିକେ ଲୋକ ଆକ୍ସେପ୍ଟ କଲେଣି କି ଇନଫେକ୍ସନ୍ଟା ଆସିବ, ଆମେ ତାକୁ କେମିତି କଣ୍ଟ୍ରୋଲ କରିବା, କେମିତି ରିଷ୍ଟ୍ରେନ୍ କରିବା କି କେମିତି ମାନେ ଗୋଟେ ଜାଗାରେ ଆଇସୋଲେଟ୍ କରି ରଖିବା, that is important.
ହଁ। ଓକେ। ହଁ।
Infection immigrant ଆସନ୍ତୁ ନ ଆସନ୍ତୁ ହେବ। ଏବେ କ'ଣ ହେଉଛି, ଏବେ ବେଶୀ ହେଇଯିବ। ସପୋଜ ଗଞ୍ଜାମ ଲାଷ୍ଟ ଟାଇମ୍ ଯେଉଁ ୱେରେ ସ୍ପ୍ରେଡ୍, ଦେଖନ୍ତୁ ସ୍ପ୍ରେଡ୍ ତ କରିବ ଯେତେ ପର୍ଯ୍ୟନ୍ତ ହର୍ଡ ଇମ୍ୟୁନିଟି ହେଇନି, ଯେତେ ପର୍ଯ୍ୟନ୍ତ ଆପଣ ଯେମିତି କହିଲେ ମ୍ୟୁଟେସନ୍ ହେଉଛି, ଇନଫେକ୍ସନ୍ ହେଇ ଚାଲିବ।
କାରଣ ଯେଉଁ ସ୍ପିସିସ୍ ସ୍ପ୍ରେଡ୍ କରୁଛି, ହଁ। ଓକେ।
ଏବେ ଯଦି ଆମେ କହିବା ଏକ୍ସ ଆମକୁ ଇନଫେକ୍ସନ୍ କରିଦେଲା, ୱାଇ ଇନଫେକ୍ସନ୍ କରିଦେଲା, ଆଉ ଏଇଟା ରହିବ ନାହିଁ।
ଠିକ କଥା।
Virus will come, virus will go. ଯେତେ ପର୍ଯ୍ୟନ୍ତ another third wave, fourth wave ସରିଲା ପର୍ଯ୍ୟନ୍ତ ଏଇଟା ରହିବ, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ହଁ ହଁ
ମୁଁ ଦେଖୁଛି ଲୋକଙ୍କୁ ଯେଉଁ ଗୋଟେ ଆନିମୋସିଟି ଥିଲା, ଆପଣ ଖାଲି ଇମିଗ୍ରେଣ୍ଟସ୍ କଥା କୁହନ୍ତୁନି, ମୁଁ ଆପାର୍ଟମେଣ୍ଟସରେ ଦେଖିଛି, ଘରେ ଦେଖିଛି, ହସ୍ପିଟାଲ ଦେଖିଛି, ଜଣେ ଇନଫେକ୍ସନ୍ ନେଇକି ପଳେଇ ଆସିଲେ ତାକୁ ଯେମିତି ଗୋଟେ କ୍ରିମିନାଲ ଏଲିମେଣ୍ଟ।
ଠିକ କଥା।
ଲାଷ୍ଟ ଟାଇମ୍ ସେଇ ଜିନିଷ ହେଲା, ଗୋଟେ କ୍ରିମିନାଲ ଏଲିମେଣ୍ଟ ହେଲା, ଗୋଟେ
ହଁ, କାହା ଦ୍ୱାରା କାଗଜ ଗୋଟେ ମାରିଦେଲା ପରେ ମ୍ୟୁନିସିପାଲ କର୍ତ୍ତୃପକ୍ଷ ତାକୁ ଲୋକମାନେ ଅନ୍ୟ ନଜରରେ ଦେଖୁଥିଲେ,
ଏକଦମ ଗୋଟେ ଆଇସୋଲେଟ୍ କରିଦେଲେ, ଗୋଟେ ଯେମିତି ଗୋଟେ କ୍ରିମିନାଲକୁ କରାଯାଏ, ଗୋଟେ ଯେମିତି ଟ୍ୟାଗ କରିଦେଲେ, ଗୋଟେ ମାନେ କଳା ଷ୍ଟିଗମାଟାଇଜ କରିକି ଗୋଟେ ବହୁତ ଖରାପ ଜିନିଷ।
ନିଶ୍ଚୟ। ହଁ,
ଏଇଟା ଆମ ଖାଲି ଭୁଲ ନାହିଁ, ଆମ ନିଜ ମାନସିକତା ବି ସେମିତି ଥିଲା କି ଆମେ ଆକ୍ସେପ୍ଟ କଲେନି ଗୋଟେ ରିଆଲିଟିକୁ, ସବୁବେଳେ ଆମେ ପକେଇଦେବା କାହା ଉପରେ କି ତା ଯୋଗୁଁ ଏଇଆ ହେଲା ଏକଦମ।
ଏଇଟା ଆମେ ମାନସିକତାକୁ ଦାୟୀ କରିବା।
ସୋ ଏବେ କ'ଣ ହେଲା, ସେତେ ଲୋକ ବି ଯାଇନାହାନ୍ତି, ଲୋକ ବି ଆକ୍ସେପ୍ଟ କଲେଣି, ଆଉ ଲୋକ ବି ଜାଣିଲେଣି ଆମକୁ କେମିତି ରହିବା କଥା।
ଠିକ।
ଲାଷ୍ଟ ଟାଇମ୍ ଯେହେତୁ ତାଙ୍କୁ ଆଇସୋଲେଟ୍ କରାହେଉଥିଲା, ସେମାନେ ଦୌଡ଼ିକି ଭିତରକୁ ପଳେଇ ଆସିବାକୁ ଚେଷ୍ଟା କରୁଥିଲେ, ଲୁଚିକି ଖସି ଯାଉଥିଲେ।
ହଁ,
ଏବେ ମୋତେ ଲାଗୁଛି ଲୋକ ବେଶୀ ରେସ୍ପନ୍ସିବଲ୍ ହେଇଗଲେଣି, the government is more alert, ଲୋକ ବି ଆଲର୍ଟ ହେଇଛନ୍ତି। ଘର ଲୋକ ଆଗରୁ ଯୋଉ ନିଜ ଘର ଲୋକ ନେଇ ଆସୁଥିଲେ ଲୁଚେଇକି, ସେଇଟା ବି ଆଉ କରିବେନି। ଗୋଟେ କମନ୍ ରେସ୍ପନ୍ସିବିଲିଟି, ଯୋଉ ଗୋଟେ ଗ୍ରୁପ୍ ବିହେଭିୟରଟା ବି ମୋତେ ଲାଗୁଛି ଲୋକଙ୍କୁ ଟିକେ ଇମ୍ପ୍ରୁଭ୍ ହେଇଯାଇଛି। ମୁଁ ଯାହା ଦେଖୁଛି, ଧୀରେ ଧୀରେ ନିଜେ ହିଁ ଲୋକ ଭାବିଲେଣି କି ଆମକୁ ରେସ୍ପନ୍ସିବଲ୍ ହେବା କଥା। ତା ସହିତ ଯାହା ବି ପଲିସି ଚେଞ୍ଜେସ୍ କରୁଛନ୍ତି, that is important, କିନ୍ତୁ ତାଙ୍କୁ ନିଜ ଲୋକ ଭଳିଆ ଆମେ ଆକ୍ସେପ୍ଟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ।
ନାଇଁ, କାରଣ ଗତ ଦେଖିବାକୁ ମିଳିଥିଲେ କିଛି ଲୋକ ତାଙ୍କୁ ଅନ୍ୟ ନଜରରେ ଦେଖୁଥିଲେ।
କିଛି ଲୋକ ନାହିଁ, ମେଜରିଟି ଲୋକ।
ମେଜରିଟି, ହଁ। ତେଣୁ ସେଇଟା ଯୋଉ ଆପଣ ତାକୁ ମାନସିକତା କହିବେ, ସେଭଳି ଗୋଟେ ଲୋକ ମନରେ ଥିଲା।
ଗୋଟେ ମେଣ୍ଟାଲିଟି ହେଇଯାଇଥିଲା କି ଏଇମାନଙ୍କ ଯୋଗୁଁ ହିଁ ଯାହା ହଉଛି ଆମର ହଉଛି। But that is not so. ଗୋଟେ ଲୋକ ତ ଫେରିବେ ନା, ଖାଇବାକୁ ମିଳିବନି। ଦୋକାନ ବନ୍ଦ ହେଇଯିବ, ଘର ଭଡ଼ା ଦେଇପାରୁନଥିବେ, ତାଙ୍କୁ ଘର ଲୋକ କାଢି।
ନିଶ୍ଚୟ, ନିଜ ଘରକୁ ତ ସମସ୍ତେ ଫେରିବେ।
ଦି ଥିଙ୍ଗ is, sir ଯୋଉ କହିଲେ, ମୋର ଗୋଟେ ସିମ୍ପଲ ପଲିସି। ଆମର ଯଦି 10 ଲକ୍ଷ ଓଡ଼ିଆ, 20,000 ଓଡ଼ିଆ କି 50 ଓଡ଼ିଆ ସୁରତରୁ ଆସୁଛନ୍ତି, ଆମ ସରକାର ସେଠି କାହିଁ ପଠେଇ ଦଉନି ଖାଇବା ପିଇବା, ସେଠି କାହିଁ ଆରାମ ରୁହ? ଆମେ ଆଣିଲେ ଟ୍ରେନରେ, ତାଙ୍କୁ ରଖିଲେ, ତାଙ୍କୁ ଆଇସୋଲେଟ୍ କଲେ, the expenses are much more. ତାପରେ ଗୋଟେ ଟ୍ରେନରେ ଯଦି ଜଣଙ୍କୁ ଇନଫେକ୍ସନ୍ ହେଇଛି, ଆଉ 100 ଜଣ ସେଇ କମ୍ପାର୍ଟମେଣ୍ଟରେ ଅଛନ୍ତି, 50 ଜଣଙ୍କୁ ଇନଫେକ୍ସନ୍ ହେଇଯାଉଛି। ସୋ ଏଭ୍ରିୱେର୍ ଆମର ଏସ୍କେଲେଟ୍ ହେଉଛି। ହେଲ୍ଥ କେୟାର ଅଲ୍ଟିମେଟଲି ତ ଆମ ପକେଟରୁ ଯାଉଛି। ସେ ଏକ୍ସ ଦଉ କି ଶାହା ଦଉ କି ପଟ୍ଟନାୟକ ଦଉ କି ମହାନ୍ତି ଦଉ, it is all our money. So ସେଇଠି ରହିକି ଆମ ସରକାର ଯଦି ତାଙ୍କୁ ଦେଖନ୍ତୁ, କିଛି କିଛି ଜାଗାରେ ମ୍ୟାକ୍ସିମମ୍ ଏକ୍ସୋଡସ୍ ହେଉଛି। ଓଡ଼ିଶାରେ ଆମେ ଜାଣିଛୁ ତାମିଲନାଡ଼ୁ ଯାଉଛନ୍ତି, ସୁରତ ଯାଉଛନ୍ତି, ବମ୍ବେ ଯାଉଛନ୍ତି, ବିହାର ଯାଉଛନ୍ତି କି ଦିଲ୍ଲୀ ଯାଉଛନ୍ତି। ଆମେ ସେଇଠି ଆଇଡେଣ୍ଟିଫାଇ କରିକି ଆମ ସରକାର ଯଦି ସେଠି ପଇସା ଖର୍ଚ୍ଚ କରିପାରିବ, ଚାଉଳ, ଭାତ, ଡାଲି ଖାଇବାକୁ ଦେବାକୁ ପଡ଼ିବ।
ନିଶ୍ଚୟ ଭାବରେ, ନିଶ୍ଚୟ।
That's what
ସେ ଛୋଟ ଆମ ପାଖରେ ତ ଡାଟାବେସ୍ ଅଛି ଆମ ପାଖରେ, କାରଣ ଗତଥର ଯେଉଁମାନେ ଆସିଥିଲେ ସମସ୍ତେ ପଞ୍ଜୀକରଣ କରିଥିଲେ ଏବଂ କେଉଁ ଜିଲ୍ଲା, କେଉଁ ରାଜ୍ୟର କେଉଁ ଜିଲ୍ଲାରୁ ଆସିଥିଲେ ତାର ମଧ୍ୟ ତାଲିକା ଅଛି। ତେଣୁ ପ୍ରବାସୀମାନେ ଆସିବା ପୂର୍ବରୁ, ଯଦିଓ ପ୍ରବାସୀମାନେ ଆସିବା ଆରମ୍ଭ କରିଦେଲେଣି, କିନ୍ତୁ ଏତେ ମାତ୍ରାରେ ଆସିନାହାନ୍ତି ଯାହାକୁ ନେଇ ଆମେ ଆଶଙ୍କା ପ୍ରକାଶ କରୁଛେ, ହୁଏତ ବହୁତ ମାତ୍ରାରେ ଆସିଯାଇପାରନ୍ତି। କିନ୍ତୁ ତା ପୂର୍ବରୁ ସରକାରଙ୍କ ତରଫରୁ ଯଦି ଏ ଦିଗରେ ପଦକ୍ଷେପ ନିଆଯାଆନ୍ତୁ, ତାଲିକା ଡାଟାବେସ୍ ଆମ ପାଖରେ ଅଛି, ତାକୁ ନେଇ ସେଇ ରାଜ୍ୟମାନଙ୍କ ଯାଇକି ଯଦି ସେଇ ଲୋକମାନଙ୍କ ସହ କମ୍ୟୁନିକେଟ୍ କରାଯାଇପାରନ୍ତା କି ଆପଣମାନେ ଏଇଠି ରୁହନ୍ତୁ ଏବଂ ଆମେ ସବୁ ସୁବିଧା ଯୋଗାଇ ଦେବୁ, ତା ନିଶ୍ଚିତ ଭାବରେ ଆମେ ଗୋଟେ ଦିଗରେ ପ୍ରବାସୀମାନଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିଲେ।
ଦେଖନ୍ତୁ, ଗୋଟେ ହେଉଛି ଗତ ଥର ଯେଉଁ ଡାଇଲଗ ଥିଲା ରାଜ୍ୟ ରାଜ୍ୟ ଭିତରେ, ଓଡ଼ିଶା ସରକାର ଅଲରେଡି କହିଥିଲେ ଯେ ଗୁଜୁରାଟ ମହାରାଷ୍ଟ୍ର ସରକାରଙ୍କ ସାଙ୍ଗରେ ଇଭେନ୍ ଚିଫ୍ ମିନିଷ୍ଟର ଲେଭେଲରେ କଥା ହେଇଥିଲେ, ମିନିଷ୍ଟର ଅଫିସର ଲେଭେଲରେ, ଯେ ଆପଣମାନେ ସେଇଟା ବ୍ୟବସ୍ଥା କରନ୍ତୁ। ଶୁଣନ୍ତୁ, ଗୋଟେ ହ୍ୟୁମାନ୍ ସାଇକୋଲୋଜି ସାର୍ ବେଟର କହିପାରିବେ, ଏକ୍ସପ୍ଲେନ୍ କରିପାରିବେ ଯେ ଆମର ଗୋଟେ ପିଅର ପ୍ରେସର ଥାଏ, ମୋ ସାଙ୍ଗ ସିଏ ଯାଉଛି ଗାଁକୁ, ମୁଁ ବି ଯିବି। ଦ୍ୱିତୀୟ ହେଉଛି family compulsion, family pressure. Third ହେଉଛି ଯେ ଏଇଠି ଯେଉଁ ଫିଓର, ଯେଉଁ ସାଇକୋସିସ୍ କ୍ରିଏଟ୍ ହେଉଛି ଲୋକଙ୍କ ଭିତରେ, ଗୋଟେ ଯେଉଁ ପ୍ୟାଣ୍ଡେମିକ୍ ନେଇକି, ମହାମାରୀ ନେଇକିରି ଗୋଟେ ଭୟ, ଅଜଣା ଭୟ, ଆତଙ୍କ ସୃଷ୍ଟି ହେଇଛି, ସେଥିପାଇଁ ଲୋକ ବାହାରିଛନ୍ତି। ଆଉ ଫୋର୍ଥ ଇମ୍ପୋର୍ଟାଣ୍ଟ ହେଉଛି ଲୋକଙ୍କର livelihood is under threat. ଲୋକଙ୍କର ଜୀବିକା ସିଏ ଜାଣିନାହାନ୍ତି ଦିଲ୍ଲୀରେ 6 ଦିନ ଲକଡାଉନ୍ ହେବ, ସିଏ ଭାବୁଛନ୍ତି ଦିଲ୍ଲୀରେ କଣ୍ଟିନ୍ୟୁ 3 ମାସ ଲକଡାଉନ୍ ହେବ, ସେଥିପାଇଁ ଘର ଛୁଆ ବ୍ୟାଗ୍ ପତ୍ର ଧରିକି ବାହାରିଗଲେ। ତେଣୁ ଲୋକଙ୍କର ଯେଉଁ ସାଇକୋଲୋଜି
ଆପଣଙ୍କ ହିସାବରେ ଏବେ ଓଡ଼ିଶା ସରକାର ଅନ୍ୟ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବା କଥା ଗୋଟେ ବର୍ତ୍ତମାନ
କରିବା କଥା। ଶୁଣନ୍ତୁ, ଗତ ଥର ଓଡ଼ିଶାକୁ 10,00,136 ଜଣ ମାଇଗ୍ରେଣ୍ଟ ଲେବର ଆସିଛନ୍ତି। ସରକାରଙ୍କର ଏ ଡାଟାବେସ୍ ଅଛି। ବିଧାନସଭାରେ ସରକାର ଏ କଥା କହିଛନ୍ତି ଉତ୍ତରରେ। ଦ୍ୱିତୀୟ କଥାଟା ହେଉଛି, ଗତ ଥର ଯୋଉ ଟିଏମସି, ଟେମ୍ପୋରାରୀ ମେଡିକାଲ ସେଣ୍ଟର, ପଞ୍ଚାୟତକୁ କ୍ଷମତା ଦିଆହେଇଥିଲା, ସେଇଟାକୁ ଶୁଣନ୍ତୁ, ହଟା ଏବେ ଆମକୁ ତ ରିଭିଜିଟ୍ କରିବାକୁ ପଡ଼ିବ ଆମର ଯୋଉ ପଲିସି। ଅଲରେଡି ଚିଫ ମିନିଷ୍ଟର ସେ ଲାଇନରେ ଆଜି କହିଛନ୍ତି।
ନାଇଁ, ଆପଣ ଯୋଉ ଡାଟା 10,07,330 ପ୍ରବାସୀ ଫେରିଥିଲେ ଓଡ଼ିଶାକୁ ଗତ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଲହର ହେଇଥିଲା ଏବଂ ସେ ଭିତରୁ ତାମିଲନାଡୁ, କେରଳ, ଗୁଜୁରାଟରୁ କେବଳ ଆସିଥିଲେ 8,53,000। ତେଣୁ ରାଜ୍ୟ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଡାଟାବେସ୍ ଅଛି। ତିନୋଟି ରାଜ୍ୟ ସରକାରଙ୍କ ଯୋଉ କଥା କହୁଛି, ତାମିଲନାଡୁ, କେରଳ, ଗୁଜୁରାଟ, ଏଇ ତିନି ରାଜ୍ୟ ସରକାରଙ୍କ ସହିତ ଓଡ଼ିଶା ସରକାର ଆଲୋଚନା କରନ୍ତି ତେବେ।
ସୁଧାଂଶୁ, ଇଣ୍ଡିଆନ ସର୍କୁଲାର ମାଇଗ୍ରେସନର ତାର କ୍ୟାରେକ୍ଟର ଅଲଗା। ଯୋଉମାନେ କେରଳରୁ ଆସିଥିଲେ ସେ ଆଉ କେରଳକୁ ଯାଇନାହାନ୍ତି, କିଛି ଲୋକ ଯାଇଛନ୍ତି ଦିଲ୍ଲୀ ପଳେଇଲେଣି ସେମାନେ। ଆମେ ଟ୍ରାକ୍ ରଖିଛୁ, ମୁଁ ପ୍ରାୟ 5000 ଲୋକଙ୍କର ଆମେ ଟ୍ରାକ୍ ରଖୁଥିଲୁ, ଦେଖୁଥିଲୁ ସର୍କୁଲାର ମାଇଗ୍ରେସନ। ଯିଏ କେରଳରେ ଥିଲେ ସେ କେରଳର ବେଡ଼ି ପୁତଳା ବନ୍ଦ କରିକି ଗୁଜୁରାଟ ପଳେଇଲେ, ଯିଏ ସୁରାଟରୁ ଥିଲେ ସେ ସୁରାଟ ବର୍ତ୍ତମାନ ଥ୍ରେଟ୍, ତେଣୁ ସୁରାଟରେ ରହିଲେ କିଛି ମାନେ ଝୁମ୍ପୁଟେ ରହିପାରିବନୁ, ସୁରାଟରେ ମେଡିକାଲ କ୍ରାଉଡେଡ୍ ହେଉଛି, ତେଣୁ ବରଂ ଆମେ କେରଳ ପଳେଇବା। ଲୋକଙ୍କର ସେଇ ବାଟରୁ ଆସିକିରି ସର୍କୁଲାର ମାଇଗ୍ରେସନ ହେଇଛି। ସେ ଯୋଉ ଡାଟାବେସ୍ ଆଉ ଷ୍ଟାଣ୍ଡ କରିବନି, କିନ୍ତୁ ଗୋଟିଏ ଆମେ କୋଉ ଗାଁରୁ କେତେ ମାଇଗ୍ରେଣ୍ଟ ଯାଇଛନ୍ତି ବାହାରକୁ, ସେଇ ଡାଟାବେସ୍ରେ ଆମେ ଅନ୍ତତଃ ମିନିମମ୍ ବ୍ୟବସ୍ଥା କରିପାରିବା ଏବଂ ସେମାନଙ୍କୁ ଟେଷ୍ଟ କରିବା, ତାଙ୍କୁ ଟ୍ରାକ୍ କରିବାର ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦିଗ। ଅଲରେଡି ଗଭର୍ଣ୍ଣମେଣ୍ଟ ମୁଁ ଭାବୁଛି କିଛି କରୁଛନ୍ତି, କିନ୍ତୁ ଆହୁରି ଗଭର୍ଣ୍ଣମେଣ୍ଟକୁ କରିବା ଦରକାର। ଏବେ ବି ସମୟ ଅଛି, ଲୋକଙ୍କର ଏକ୍ସୋଡସ୍ ଆରମ୍ଭ ହେଇନି। ଆଗାମୀ ଦିନରେ ଯାହା ଆଜିକାଲି ମେଡିକାଲ ସାଇଣ୍ଟିଷ୍ଟ ମାନେ କହିଲେଣି ଯେ ମେ, ଜୁନ, ଜୁଲାଇରେ ଆହୁରି ବଢ଼ିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକିରି ଏବେ ଯଦି ଓଡ଼ିଶା ସରକାର ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଆଇଏଏସ୍ ମାନଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ ଗତ ଥର, ସେମାନଙ୍କୁ ପୁଣି ଥରେ ଦାୟିତ୍ୱ ଦିଅନ୍ତୁ। ସେମାନେ ବର୍ତ୍ତମାନ ସେ ରାଜ୍ୟ ସାଙ୍ଗରେ ଯୋଗାଯୋଗ କରିକିରି ଆଉ ସୁରାଟର ଲୋକ ସୁରାଟରେ ରୁହନ୍ତୁ, ଆପଣ ଯେଉଁ ଭଳିଆ କହିଲେ, ଆଉ ମହାରାଷ୍ଟ୍ର ଲୋକ ମହାରାଷ୍ଟ୍ରରେ ରୁହନ୍ତୁ, ଆଉ ଓଡ଼ିଶାକୁ ଆସିକି ଅଯଥା ଓଡ଼ିଶାର ଆଉ ସଂକ୍ରମଣ ବଢ଼େଇବାର କାରଣ କିଛି ନାହିଁ।
ନିଶ୍ଚୟ ଭାବରେ।
ଏକରେ ଓଡ଼ିଶାରେ ତାଙ୍କର ସଂକ୍ରମଣ ବଢ଼ିବ, ଦ୍ୱିତୀୟ ହେଉଛି ତାଙ୍କର their very livelihood is under threat. ତାଙ୍କ ପରିବାର ପ୍ରତି ବିପଦ ହେବ, ତାଙ୍କର ଜୀବିକା ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଯିବ। ସେମାନେ ଏଇଠି ଆପଣ ଶୁଣନ୍ତୁ, ଗତ ଥର ଯେତେ ମାଇଗ୍ରେଣ୍ଟ ଆସିଥିଲେ 65% ଫେରିଲେ, 35% ଷ୍ଟିଲ୍ ରହିଗଲେ।
ରହିଲେ, ହଁ,
ତେଣୁ ସେମାନେ କହିଲେ ଆମେ ଯିବୁନୁ। ସେମାନେ କିଛି ଦିନ ପରେ ଆମେ ଦେଖିଲୁ ସେମାନଙ୍କ ଭିତରୁ କିଛି ଲୋକ ବି କେରଳ, ତାମିଲନାଡୁ, ବାଙ୍ଗାଲୋର ପଳେଇଲେଣି।
ନିଶ୍ଚୟ।
ତେଣୁ ଲୋକଙ୍କର ଯୋଉ ମାଇଗ୍ରେଣ୍ଟିକ ନେଚର, ଯୋଉ କ୍ୟାରେକ୍ଟର, ସେଇଟା ବଦଳିବନି।
ଓକେ, ସୁଚାଟାର୍ଜୀ, ବାସ୍ତବରେ ଆଉ ଗୋଟେ ଦିଗକୁ ଦେଖିବା, ଯେଉଁଟା ଆମେ ପ୍ରବାସୀଙ୍କ କଥା ଚିନ୍ତା କରୁଛେ ଏବଂ ଫେରନ୍ତା କଥା ଚିନ୍ତା କରୁଛେ ଏବଂ କେନ୍ଦ୍ର ସରକାର ମଧ୍ୟ ନିକଟରେ କହିସାରିଲେଣି କି ଯେଉଁ 18 ବର୍ଷ ଅଧିକ ତାଙ୍କୁ ଟୀକା ଦିଆଯାଉ ବୋଲି ବର୍ତ୍ତମାନ ସ୍ଥିତିରେ, ଏବଂ ଯେଉଁ ଭଳିକା ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଏଇ ସମୟରେ ଆମେ କହିବା 18 ବର୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଟୀକା ଦେବା ଆରମ୍ଭ କରିବା, ବାସ୍ତବରେ ସଂକ୍ରମଣ ଯେଉଁ ସ୍ପିଡରେ ବଢ଼ୁଛି ଆମେ ସେଇ ସ୍ପିଡରେ ଟୀକା ଦେବା ପ୍ରକ୍ରିୟା କେତେ ଆଗେଇ ପାରିବା?
ଖାଲି ମୁଁ ସଦା ଗୋଟିଏ ପଏଣ୍ଟ ଖାଲି, ଜଗନ୍ନାଥ, ସରି ଫର ଡିଷ୍ଟର୍ବିଂ,
ଟୀକା
ହଁ,
ମାନେ ଇଣ୍ଟରପ୍ଟିଂ। ୟୁନାଇଟେଡ୍ ନେସନ୍ସ ପୃଥିବୀର ବିଭିନ୍ନ ଦେଶକୁ କହିଥିଲେ ଯେଉଁମାନେ ମାଇଗ୍ରେଣ୍ଟ ଏକ୍ସୋଡସ୍ ଆପଣ ଦେଖିଲେ ଗତ ଫାଷ୍ଟ ଲହରରେ, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଟୀକା ଦିଆଯାଉ।
ଓକେ,
ଏଇଟା ପୃଥିବୀର ସବୁ ଦେଶକୁ କୁହାହେଇଥିଲା।
ଓକେ।
ସେଇଟା ଯଦି ଆଜି ହେଇପାରିଥାନ୍ତା, ମୋତେ ଆଜି ଏ ଅବସ୍ଥା ଦେଖିବାକୁ ପଡ ୱାର୍ଲଡ ୱାଇଡ ଆଗେ ମାନେ ୱେଷ୍ଟର୍ଣ୍ଣ ୱାର୍ଲଡ ଆଗେ ହେପନିଂ ଥିଲା, ଏବେ ଏସିଆ।
ଆଜି ପ୍ରବାସୀଙ୍କୁ ନେଇ ଆମେ ଯେଉଁ ଚିନ୍ତା କରୁଛେ, ଓକେ, ଓକେ, ସୁଚାଟାର୍ଜୀ, ହଁ ସୁଚାଟାର୍ଜୀ,
ମୁଁ କହୁଛି ଏ ବିଷୟରେ। ଟୀକା ନେଇକି ସଂକ୍ରମଣ ଯେ ରୋକାଯାଇ ପାରିବନି, ତାର ଏଭିଡେନ୍ସ ଆମେ ପାଇଗଲୁ।
ହଁ, ଓକେ,
ଚାରିଆଡ଼େ ସବୁ ଦେଶରେ ଯେଉଁମାନେ ଟୀକା ନେଇଛନ୍ତି, 2ଟା ଟୀକା ନେଇଛନ୍ତି, 28 ଦିନ ପରେ, 30 ଦିନ ପରେ ସେମାନେ ସଂକ୍ରମିତ ହେଇଛନ୍ତି, ତାଙ୍କ ଭିତରେ ହସ୍ପିଟାଲାଇଜେସନ ହେଇଛି, ଡେଥ୍ ହେଇଛି।
ଓକେ, ଓକେ,
ତେଣୁ ଆହୁରି ଗୋଟେ ଆମକୁ ଦେଖିବାକୁ ପଡ଼ିବ, ଏଇ ଟୀକାଟା ଏମର୍ଜେନ୍ସି ଅଥରାଇଜେସନ ରେଷ୍ଟ୍ରିକ୍ଟେଡ୍ ୟୁଜ୍ରେ ଆମେ ବ୍ୟବହାର କରୁଛୁ।
ଓକେ।
ଯଦି ଆମେ କହିଥାନ୍ତେ ହଁ ଖାଲି ଏଲ୍ଡରଲି ଲୋକ ଯେଉଁମାନଙ୍କର କୋମର୍ବିଡିଟି ଅଛି, ସେଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ୟୁଜ୍। ତାପରେ ଆମେ ଯଦି କହିବା ସେଇ ରେଷ୍ଟ୍ରିକ୍ଟେଡ୍ ୟୁଜ୍ଟା ଥାଇକି ଆମେ ଯଦି ସୁସ୍ଥ ଲୋକଙ୍କୁ ଏବେ ଟୀକା ଦେବା ଆରମ୍ଭ କରିବା, ତାହେଲେ କ'ଣ ହବ? ଏ କଥା ବିଶ୍ୱବିଖ୍ୟାତ ସବୁ ସାଇଣ୍ଟିଷ୍ଟ ମାନେ ଉଠେଇଲେଣି। ସେମାନେ କହୁଛନ୍ତି we are headed towards another catastrophe. ଏଟା ବହୁତ ଆମକୁ ସାବଧାନରେ ରହିବାକୁ ପଡ଼ିବ।
ଆପଣଙ୍କ କଥା ଏମର୍ଜେନ୍ସି ସମୟରେ ଏ ଟୀକାକୁ ସ୍ପିଡ ଅପ୍ କଲେ ମଧ୍ୟ କିଛି ଲାଭ ପକେଇବ ନାହିଁ।
ଜର୍ମାନୀର ନା ଲାଭ ପକେଇବନି, ଆପଣ କରିପାରିବେନି, ଏଟା ବେଆଇନ।
ଓକେ,
ଆପଣ ଯଦି ଗୋଟେ ରେଷ୍ଟ୍ରିକ୍ଟେଡ୍ ୟୁଜ୍ ଭ୍ୟାକ୍ସିନକୁ ସମସ୍ତଙ୍କୁ ଖୋଲିଦେବେ, କୋଉ ବେସିସରେ ଏଟା ହଉଛି? ଆମେ ଏଗୁଡ଼ାର ଟ୍ରାଏଲ ଏପର୍ଯ୍ୟନ୍ତ ସରିନାହିଁ।
ଓକେ,
ଡିସେମ୍ବର 2022, ଫେବୃଆରୀ 2023ରେ ସବୁ ଟ୍ରାଏଲ ସରିବ। ଟ୍ରାଏଲ ସରିଲେ କିଛି ଇଏ ହୁଏନି, ତାପରେ ଡେଟା ଆନାଲିସିସ୍ ହୁଏ, ଆପ୍ରୁଭାଲ ପ୍ରୋସେସ୍।
ହଁ,
ତେଣୁ ଏତେ ଯେଉଁ ଆମେ ଇଏ କରୁଛୁ, ଜର୍ମାନୀର ଡକ୍ଟର ସତୀଶ ରଞ୍ଜନ ମୋ ସାଙ୍ଗ, ସେ ଜଣେ ମଲିକୁଲାର ଇମ୍ୟୁନୋଲୋଜିଷ୍ଟ, ସେ ନାନା ପ୍ରଶ୍ନ ଉଠେଇଛନ୍ତି। ସେ କହୁଛନ୍ତି ଯେ ଆମକୁ ଏବେ ଦେଖିବାକୁ ପଡ଼ିବ ଯେ ଭ୍ୟାକ୍ସିନେଟର ଭିତରେ କେତେ ଲୋକ ସଂକ୍ରମିତ, ସେଇ ଫିଗରଟା ଆମକୁ ବହୁତ କେୟାରଫୁଲି ଆମକୁ ଦେଖିବାକୁ ପଡ଼ିବ।
ଓକେ,
ତାପରେ ଆଉ ଗୋଟେ ଜିନିଷ ହେଉଛି, ଫାଇଜର ଟ୍ରାଏଲରେ ଆମେ ଦେଖିପାରିଲୁ ଯେ ସାଉଥ ଆଫ୍ରିକାନ ଭେରିଏଣ୍ଟ ଭ୍ୟାକ୍ସିନେଟେଡ୍ ଲୋକଙ୍କୁ 8 ଗୁଣା ବେଶୀ ଏଫେକ୍ଟେଡ୍ କରୁଛି।
ଓକେ।
ଏସବୁ ବହୁତ ଟ୍ରବଲିଂ ଡେଟା। ତାପରେ ଡକ୍ଟର ଗିର୍ଟ ଭ୍ୟାଣ୍ଡେନ ବସ୍, ଯିଏକି ଜଣେ ଇଣ୍ଡଷ୍ଟ୍ରି ଏକ୍ସପର୍ଟ, ଭ୍ୟାକ୍ସିନ ଡିଜାଇନର, ସେ କହିଛନ୍ତି ଯେ ଏଇ ଯୋଉ ଇମ୍ୟୁନ୍ ଏସ୍କେପ୍ ଆମେ କୋଭିଡରେ ଦେଖୁଛୁ, ଏଇଟା ଆମେ ଭ୍ୟାକ୍ସିନରେ ବି ଦେଖିବା। ଭ୍ୟାକ୍ସିନ ବି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବାହାର କରିପାରିବ ଏବଂ ସେଗୁଡ଼ା ସାଧାରଣ ଷ୍ଟ୍ରେନ୍ରୁ ଆହୁରି ବେଶୀ ଭୟାନକ ହେଇପାରେ। ତେଣୁ ବହୁତ ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ଗୋଟେ କ୍ରାଇସିସ୍ରୁ ଅନ୍ଧ ଭଳିଆ ଆଉ ଗୋଟେ କ୍ରାଇସିସ୍କୁ ପଶିବା ଭଲ ନୁହେଁ।
ଡକ୍ଟର ପାଟଜୋଶୀ, ଏଇ ଯେଉଁ ଟୀକା କଥା ଆମେ କହୁଛେ, ଏବେ ଯଦିଓ କେନ୍ଦ୍ର ସରକାର ଘୋଷଣା କଲେ ପ୍ରଧାନମନ୍ତ୍ରୀ କି 18 ବର୍ଷ ଅଧିକ ସମସ୍ତଙ୍କୁ ବର୍ତ୍ତମାନ ଟୀକା ଦେଇପାରିବା, ତେଣୁ ଗୋଟେ ପଟେ ସଂକ୍ରମଣ ଯେଉଁ ହିସାବରେ ବଢ଼ୁଛି ଏବଂ ସମସ୍ତେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସେ ସମୟରେ ଏବେ ଟୀକାଦାନ ପ୍ରକ୍ରିୟାକୁ ଆହୁରି ସ୍ପିଡ୍ ଅପ୍ କଲେ କେତେ ଦୂର ଆମେ ସଫଳ ପାଇପାରିବା?
ଦେଖନ୍ତୁ, ଆମକୁ ବୁଝିବାକୁ ପଡ଼ିବ କି ଟୀକା ଗୋଟେ ଆଡ଼େ, ଇନଫେକ୍ସନ୍ କଣ୍ଟ୍ରୋଲ ଗୋଟେ ଆଡ଼େ।
ହଁ,
ଆମେ ଯଦି ଭାବିବା ଟୀକା ନେଇଗଲେ ପ୍ରୋବ୍ଲେମ୍ କ'ଣ ହେଲା, ଏବେ ଆପଣ ଦେଖିବେ ଏବେ ବେଶୀ ଡକ୍ଟରମାନେ ଇନଫେକ୍ଟେଡ୍ ହେଲେଣି।
ଠିକ କଥା,
ଯଦି ମୋତେ ପଚାରିବେ ଫାର୍ଷ୍ଟ ୱେଭ୍ରେ ଡକ୍ଟର କେତିକି ଇଫେକ୍ଟ ହେଇଥିଲେ, ତାର ଇଣ୍ଟୁ 50 ଟାଇମ୍ସ ଏବେ ଡକ୍ଟରମାନେ ଇଫେକ୍ଟ ହେଲେଣି। One of the major reasons ଯେଉଁ ପ୍ରିଜମନ୍ ଏଫେକ୍ଟ ଯେଉଁ କହୁଛନ୍ତି, ମୁଁ ଟୀକା ନେଇଗଲି, I am safe, ମୋତେ ଆଉ କିଛି ହେବନି, I have become invincible.
Confidence.
ନାହିଁ। ମେ ବି ମୋର୍ଟାଲିଟି ରେଟ୍ ଟିକେ କମିଯାଉଛି, କିନ୍ତୁ ଇନଫେକ୍ସନ୍ ତ ମୁଁ ଦେଖୁଛି ବହୁତ ବେଶୀ ଅଛି। ଦେଖନ୍ତୁ, ଆଗରୁ 10ଟା ଡକ୍ଟରକୁ ଇନଫେକ୍ସନ୍ ହେଉଥିଲା, ଜଣେ ହସ୍ପିଟାଲ ଯାଉଥିଲା, 0.5 ମରୁଥିଲେ। ଯଦି 500 ଡକ୍ଟର ଇନଫେକ୍ଟେଡ୍ ହେବେ, 20 ଜଣ ତ ହସ୍ପିଟାଲକୁ ଯିବେ, ସେଥିରୁ 2 ଜଣ ତ ମରିଯିବେ। So the problem is vaccine is more of a psychological thing ମୋତେ ବି ଲାଗୁଛି। At the end of the day effect ଅଛି, psychological effect is also very important. କାହିଁକି ଲୋକ ଯଦି ଜାଣିବେ ଆମ ହାତରେ କିଛି ବି ନାହିଁ, then there will be disarray, there will be disruption.
ଯୋଉ ଟୀକା ନେଇଛି ତାଙ୍କ ମନରେ ସାଇକୋଲୋଜିକାଲି ସେ ଗୋଟେ ଷ୍ଟ୍ରଙ୍ଗ ଥିବେ।
ସାଇକୋଲୋଜିକାଲ ଦେଖନ୍ତୁ, ବଡିର ଇମ୍ୟୁନିଟି ତ ବଢ଼ିଲା, ମୋତେ ଲାଗିଲା କି ମୁଁ ଟୀକା ନେଇଛି, ମୁଁ strong, I have some protection, so I will fight better. Two aspects, viral aspect unproven, ଠିକ୍ ଅଛି, ଲୋକ କହୁଛନ୍ତି ମର୍ବିଡିଟି କମ୍ ଅଛି, ମୋର୍ଟାଲିଟି କମ୍ ଅଛି, everything accepted, but psychological aspect ଅଛି। କିନ୍ତୁ ତାର ଅଦର ପଏଣ୍ଟ is ମୁଁ ଯେହେତୁ ଟୀକା ନେଇଛି, ମୁଁ ସେଫ୍, ମୁଁ କିଛି ବି କରିପାରିବି, ମୁଁ ମାସ୍କ ପିନ୍ଧିବିନି, ମୁଁ ଛେପ ପକେଇ ପାରିବି, ମୁଁ ଯିବି 500 ଲୋକଙ୍କ ଭିତରେ ପବରେ ନାଚିବି। ସୋ this makes you ଗୋଟେ ସିଉଡୋ କନଫିଡେନ୍ସ ବି ହେଇଯାଉଛି, ଆଉ maybe this is one of the reasons why
ସଂକ୍ରମଣ ବଢୁଛି।
ହେଉଛି। So until as everything is proven, ଟୀକା ୟେସ୍, it is good, ଆମେ କେବେ ବି ତାକୁ ଡିସରପ୍ଟ କରିବାନି କି ମନା କରିବାନି କି ନେଗେଟିଭ୍ କରିବାନି, କିନ୍ତୁ ତା ସହିତ ଯାହା ବି ମେଜର୍ସ ଥିଲା, including mask, including social distancing, including not, ଦେଖନ୍ତୁ କାହିଁ ସଟଡାଉନକୁ ପଳେଇ ଆସିଲେ, କାହିଁକି ଲକଡାଉନକୁ ପଳେଇ ଆସିଲେ, କାହିଁକି ଆସିଲେ କି ବାହାଘରରେ 50 ଜଣ ହେବେ, including caterer, including priest, including driver, କାହିଁକି ଆସିଗଲା, କାହିଁକି ଲିଷ୍ଟ ମାଗିଲେ? ସଡନଲି ସମସ୍ତେ ରିଏଲାଇଜ୍ କଲେ। ବୋରିସ୍, ଆମର ଯେଉଁ ୟୁକେର ପ୍ରାଇମ୍ ମିନିଷ୍ଟର କ'ଣ କଲେ, it is not the vaccine ଯାହା ପାଇଁ ଆମର ମୋର୍ଟାଲିଟି କମିଛି, it is because of the lockdown. ସେମାନେ ଟୀକା ଦେଲା ପରେ ବି ଲକଡାଉନ କରୁଛନ୍ତି। ୟୁଏସ୍ରେ ତ 50% ଲୋକଙ୍କୁ ଟୀକା ମିଳିଗଲାଣି already. So a mixture of everything will only help.
ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ସେ ପ୍ରବାସୀମାନେ ଆସନ୍ତୁ ବା ଯେଉଁ ସ୍ଥିତି ହଉ, କିନ୍ତୁ ଆମକୁ ସେଇ ହିସାବରେ ଯାହା କରୋନାର ଗାଇଡଲାଇନ୍ ରହିଛି, ଯେଉଁ ନୀତି ନିୟମ ରହିଛି, ତାକୁ ଆମେ ଯେମିତି ହେଲେ ମାନିବାକୁ ପଡ଼ିବ।
ଫଲୋ କରିବାକୁ ପଡ଼ିବ ଆଜ୍ଞା।
ସେକୁ ହିଁ ହେଲେ ଆମେ ସଂକ୍ରମଣରୁ କିଛି ନିଜକୁ ଦୂରେଇ ରଖିପାରିବା। ସରକାର ଯତ୍ନବାନ ହେବା ଦରକାର। ମୁଁ ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ପାଟଯୋଶୀ ଆପଣଙ୍କ ପାଖକୁ। ଯେଉଁ ଦେଖିବା ଯେଉଁ ସ୍ଥିତି ଗତଥର ଉପୁଜିଥିଲା, ଯଦିଓ ପ୍ରବାସୀମାନେ ଫେରିଥିଲେ ଏବଂ ତାପରେ ସେମାନେ ଯେଉଁ ମାନସିକ ସ୍ଥିତି ସାମ୍ନାକୁ ଆସିଥିଲା, ଅନେକ ଲୋକ କାମ ପାଇନଥିଲେ, ଫେରି ଆସିଥିଲେ, ପରିବାର ଲୋକଙ୍କୁ ପୋଷିବା କଷ୍ଟକର ହୋଇପଡ଼ିଥିଲା ଏବଂ ଅନେକ ଦେଖିବାକୁ ମିଳିଥିଲା ପ୍ରତି ଘରେ ଗଣ୍ଡଗୋଳ ମଧ୍ୟ ଆରମ୍ଭ ହେଲା, ଅନେକ କେସ୍ ମଧ୍ୟ ଥାନାକୁ ଗଲା, ଏ ସମୟରେ ଆରମ୍ଭ ହୋଇଥିଲା, ଯାହା ଗତ ଥର ଲହର ସମୟରେ ଦେଖିବାକୁ ମିଳିଥିଲା। ଏବଂ ତା ସହିତ ଲକଡାଉନ ସଟଡାଉନ ଫଳରେ ଲୋକମାନେ ଘରେ ଯେଉଁ ରହିଲେ, ଗୋଟେ ମାନସିକ ଚାପରେ ରହିଲେ, ବିଭିନ୍ନ ପ୍ରକାର ଦେଖିବାକୁ ମିଳିଥିଲା, ସାମ୍ନାକୁ ଆସିଥିଲା ବିଭିନ୍ନ ପ୍ରକାର ଘଟଣା। ଯେହେତୁ ଦ୍ୱିତୀୟ ଲହରରେ ପୁଣି ସେଇ ସ୍ଥିତି ଉପୁଜିବାକୁ ଯାଉଛି, ଆଜି ମନସ୍ତତ୍ଵ ବିଷୟ ହିସାବରେ ଆପଣ କ'ଣ ରହିବ ପରାମର୍ଶ?
ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ, କାହିଁକି ଆ ଉପରେ ମୁଁ ଗୋଟେ ଷ୍ଟଡି କରିଥିଲି, ଯେଉଁଟା ଇଣ୍ଡିଆରେ ଗୋଟେ ହିଁ ଷ୍ଟଡି ହେଇଛି, domestic violence, effect of COVID-19 lockdown shutdown on domestic violence. ଆମେ ଦେଖିଲୁ କି ବହୁତ ନ୍ୟାସନାଲ୍ ଜାଗାରେ ହେଲ୍ପଲାଇନ୍ସରେ ବହୁତ ଡୋମେଷ୍ଟିକ୍ ଭାଇଲେନ୍ସ କମ୍ପ୍ଲେନ୍ସ ଆସିଲା। ମୁଁ ଡୋମେଷ୍ଟିକ୍ ଭାଇଲେନ୍ସ ମୁଁ ଖାଲି କହିବିନି କି ସ୍ତ୍ରୀମାନଙ୍କ ଉପରେ ହିଁ ଅତ୍ୟାଚାର ହେଇଛି, କିଛି ଜାଗାରେ ସ୍ୱାମୀମାନଙ୍କ ଉପରେ ବି ଅତ୍ୟାଚାର ହେଇଛି। ଆମେ ତାକୁ ବନ୍ଦ କରିପାରିବାନି, ବଟ୍ ଆମର ଲିମିଟେଡ୍ ଟାଇମ୍ ଥିଲା। ଆମେ ଗୋଟେ ସର୍ଭେ କରିଥିଲୁ, ମିଡଲ୍ କ୍ଲାସ୍, ସ୍ଲମ୍ ସବୁଆଡ଼େ ନେଇକି ଗୋଟେ ଅନଲାଇନ୍ ସର୍ଭେ, କାହିଁକି ସେତେବେଳେ ତ ପର୍ସନାଲି ଯାଇ ହେଉନଥିଲା because of shutdown. ଆମେ ଦେଖିଲୁ କି 34.8% ଇନକ୍ରିଜ୍ ହେଇଯାଇଛି ଡୋମେଷ୍ଟିକ୍ ଭାଇଲେନ୍ସର ରେଟ୍। ତାପରେ ଆମେ ଭାବିଲୁ କ'ଣ ପାଇଁ ହେଉଛି ଡୋମେଷ୍ଟିକ୍ ଭାଇଲେନ୍ସଟା ବଢ଼ିଲା କାହିଁକି? ଗୋଟେ ହେଉଛି ଗୋଟେ ସ୍ପେସ୍ରେ ସମସ୍ତେ ରହିଲେ, ସେୟାରିଂ ଅଫ୍ ରେସ୍ପନ୍ସିବିଲିଟି, ବହୁତ ବହୁତ ବଡ଼ ଗୋଟେ ଆସ୍ପେକ୍ଟ ଆସିଲା ଫିନାନ୍ସିଆଲ ଇସ୍ୟୁଜ୍।
ନିଶ୍ଚୟ, କାରଣ ଯେଉଁମାନେ ବର୍ତ୍ତମାନ ଦେଖିବା ଆମେ ପ୍ରବାସୀ କଥା ଆଲୋଚନା କରୁଛେ,
ଯେଉଁମାନେ ଯେମିତି ମାଇଗ୍ରେଣ୍ଟ ଆମେ ଯେଉଁ ଦେଖିଲେ ମାଇଗ୍ରେଣ୍ଟ ମାନେ ଲୋନ୍ କରିକି ଯାଇଛନ୍ତି। କ'ଣ ହେଉଛି କି କିଛିଟା ଲୋନ୍, କାହାର ବାହାଘର, କାହାର ଚାକିରି, ଏଇ ଜିନିଷକୁ ସେଭ୍ କରିବାକୁ ଯେଉଁମାନେ ଯାହାଠୁ ବାକି ନେଇଛନ୍ତି, ସେ ହିଁ ନେଇକି ତାଙ୍କୁ ପଠେଇଦେଲା ସେଇଠିକି, ବାହାର ରାଜ୍ୟକୁ।
ବାହାର ରାଜ୍ୟକୁ କାମ କରିବା ପାଇଁ।
ବାକି ବଢ଼ିଯାଇଛି, ଫେରି ଯାଇଛନ୍ତି ଫେର। ଘରେ ପଇସାର କମି। ଦେଖନ୍ତୁ ନା, ସରକାର ଯେତେ ବି ଦେଲେ, ପାଠ, ଡ୍ରେସ୍ ହେଲା, ଛୁଆମାନଙ୍କ ବି ନିଡ୍ସ ବଢ଼ିଗଲାଣି ଆଜିକାଲି। ଆଗରୁ ଆଗ କାଳର ଛୁଆ ଆଉ ଆଜିକାଲିର ଛୁଆ ଭିତରେ ବହୁତ ଫରକ ଆସିଗଲାଣି, କମ୍ପାରିଜନ୍ ଆସିଗଲାଣି। ସମସ୍ତଙ୍କୁ ମୋବାଇଲ ଦରକାର। ଦେଖନ୍ତୁ, ଯେହେତୁ ଅନଲାଇନ୍ କ୍ଲାସ୍ ହେଲା, ସମସ୍ତଙ୍କୁ ମୋବାଇଲ ଦରକାର, ଇଣ୍ଟରନେଟ୍ କନେକ୍ସନ୍ ଦରକାର, ଟ୍ୟାବ୍ ଦରକାର, ବିନା ଏଇଟା ତ ହେଲାନି। ସେ ଯେଉଁ ଡିମାଣ୍ଡସ୍ ବଢ଼ିଗଲା, ରେସ୍ପନ୍ସିବିଲିଟିଜ୍ ବଢ଼ିଗଲା, ଗୋଟେ ସମସ୍ତଙ୍କ ଘରେ ତ 5ଟା ବେଡ଼ରୁମ୍ ନଥାଏ ନା, ଛୋଟ ସ୍ପେସ୍ ଭିତରେ ଯାହାହେଲେ ବି ଖଚର ପଚର ହେବ, କୁଆଡ଼େ ଯାଇପାରୁନାହାନ୍ତି, ପ୍ରେସର ବହୁତ ରହିଲା, ନିଶା ମିଳିଲାନି ଲୋକଙ୍କୁ। ମୁଁ ଅନଦର ଆସ୍ପେକ୍ଟ ଆମେ ଦେଖିଲୁ ନିଶା ନ ମିଳିବାଟା। ମୁଁ କହୁନି ନିଶାଟା ଠିକ୍ ଜିନିଷ, କିନ୍ତୁ sudden stoppage of anything is also ସେଇଟା ବି ଆମେ ଦେଖିଲୁ ଗୋଟେ ମେଜର ଆସ୍ପେକ୍ଟ। ମୁଁ ଏଇଟା ଡିସ୍କସ୍ କରୁଛି, ଲୋକ କହିବେ ଗୋଟେ ଖରାପ ଜିନିଷ କହୁଛି।
ନା, ଠିକ କଥା ଏକଦମ 100%।
ଆଣ୍ଡ then domestic violence ବଢ଼ିଗଲା, ମାଡ଼ ବଢ଼ିଗଲା। ଆଉ ଆ ଯୋଗୁଁ ସ୍ତ୍ରୀମାନଙ୍କ ମୁଣ୍ଡରେ କ'ଣ ଆସୁଛି ଆମେ ଦେଖିଲୁ, ତାଙ୍କ ମୁଣ୍ଡରେ ଆସିଲା କି ନିଜକୁ ହାର୍ମ କରିଦେବୁ, କି ଘରକୁ ଛାଡ଼ି, ଘର ଛାଡ଼ିକି ପଳେଇବୁ, ଛୁଆକୁ ନେଇକି ନିଜେ ମରିଯିବୁ। ଆନଦର ଆସ୍ପେକ୍ଟ ହେଉଛି ମୋତେ ଯିଏ ମାରୁଛି କି ମୋତେ ଯିଏ ହଇରାଣ କରୁଛି ତାକୁ ମର୍ଡର, ଏଇସବୁ ମାନସିକତା ବି ହେଇଗଲା। ଡିପ୍ରେସନ୍, ଆନଜାଇଟି ତ ଛାଡ଼ି ଦିଅନ୍ତୁ, ଭେରି ଭେରି କମନ୍, ବହୁତ ବହୁତ ବେଶୀ ଆମେ ଦେଖିଲୁ। କିନ୍ତୁ ଏଇ ଯେଉଁ ଗୋଟେ ନେଗେଟିଭିଟି କି ମୁଁ ମାରିଦେବି ନହେଲେ ମରିଯିବି, ବହୁତ ବଡ଼ ଆସ୍ପେକ୍ଟ ଆମେ ଦେଖିଲୁ। ତାପରେ ଯେଉଁ ସେଫ୍ଟି ମେଜର୍ସ ନିଅନ୍ତି ଲୋକ, ସପୋଜ ମୋତେ ମାଡ଼ ହେଲା, ମୁଁ ଗୋଟେ ସ୍ତ୍ରୀ ମୋ ଘରେ, ମୋତେ ମାଡ଼ ହେଲା, ମୁଁ କ'ଣ କଲି? ମୁଁ ଘରୁ ପଳେଇଲି କିଛି ଦିନ ପାଇଁ, ଗୋଟେ ବ୍ରେକ୍ ମିଳିଲା, ସ୍ୱାମୀ ବି ଭାବିଲା ମୁଁ ଗୋଟେ ଭୁଲ କରିଛି, ଆଣ୍ଡ ଦେନ୍ ୱାପିସ୍ ଆସିଲେ କି ଗୋଟେ ଏଇଟା କିଛି ହେଇପାରିଲାନି, କେହି ଆଉ କୁଆଡ଼େ ଯାଇପାରିଲେନି। ପୋଲିସ, ଏନଜିଓସ୍ ଯାହା ବି ହଉ କି ଫିମେଲ୍, ବହୁତ ସ୍ତ୍ରୀ ଲୋକମାନେ ସମ୍ଭାଳୁଛନ୍ତି ସ୍ତ୍ରୀ ଲୋକମାନଙ୍କୁ ବି, ସେମାନେ ବି କ'ଣ ବିଜି ରହିଲେ। ତ ତାଙ୍କର ଯେଉଁ ସେଫ୍ଟି ମେଜର, ସମସ୍ତଙ୍କର ଗୋଟେ ଗୋଟେ ସେଫ୍ଟି ମେଜର ଥାଏ, କିଏ ଦୌଡ଼ିକି ପଳେଇଲା, କିଏ ଭାଗିଲା, କି ମାନେ ଏନିଥିଙ୍ଗ, ଏସବୁ ବି ମାଇନସ୍ ହେଇଗଲା। ତ ଦି ସପ୍ରେସନ୍, ଦି ଅପରେସନ୍, ଆ ଯୋଗୁଁ ନେଗେଟିଭିଟି ବ୍ରେନ୍ରେ, ଡିପ୍ରେସନ୍।
ତେଣୁ ବର୍ତ୍ତମାନ ଯେହେତୁ ନାଇଟ୍ କର୍ଫ୍ୟୁ ସହ Shutdown ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ପ୍ରବାସୀମାନେ ଫେରିବା ମଧ୍ୟ ଆରମ୍ଭ କଲେଣି, କାରଣ ତାଙ୍କ ରୋଜଗାର ଉପରେ ମଧ୍ୟ ବଡ଼ ଇଫେକ୍ଟ ପକାଇବ ବର୍ତ୍ତମାନ ଯଦି ସେମାନେ କାମ ଛାଡ଼ି ଫେରୁଛନ୍ତି।
Post traumatic stress disorder. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି, ଲାଷ୍ଟ ଟାଇମ୍ ଆମେ ଭାବିଥିଲୁ ଏତିକି ଦିନ ଆମେ ରହିଯିବୁ, ସରିଯିବ, ଆଉ କେବେ ଭାବିନଥିଲୁ କି ଆଉ ଥରେ ଫେରିବ।
ଫେରିବ, ହଁ।
ବଟ୍ ଏତେ ଜଲ୍ଦି ଅନପ୍ରିପେୟାର୍ଡ ଏଥର ଫେର। ଲାଷ୍ଟ ଟାଇମ୍ କ'ଣ ହେଲା, 3 ମାସ ଲାଗିଲା ପିକ୍ ହେବାକୁ। ଆପଣ ଭାବନ୍ତୁ, 8 ଦିନ ଭିତରେ ଆମେ କୋଉ ଲେଭେଲକୁ ପହଞ୍ଚିଗଲୁ। In a span of 9 days. 11 ଦିନ ଆଗରୁ ମୁଁ ସମ ହସ୍ପିଟାଲ ଆଗରୁ ଗଲାବେଳକୁ ହସ୍ପିଟାଲ ଆଗରେ କିଛି ନଥିଲା, ଏବେ ପରଦିନ ଗଲାବେଳକୁ ଆଉ ସେଠି ଜାଗା ନାହିଁ, ବେଡ୍ ନାହିଁ।
ସବୁଦିନ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। ତେଣୁ ଆଜି ମନସ୍ତତ୍ଵ ବିଷୟରେ ଆପଣ କ'ଣ ରହିବ ପରାମର୍ଶ ଯେଉଁମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମକୁ, କାରଣ ଯେଉଁ ସ୍ଥିତି ପୁଣି ନ ଆସିବ ବୋଲି ଆମେ କହିପାରିବା ନାହିଁ, ଗତଥର ଯେଉଁ ସ୍ଥିତି ଆମେ ସାମ୍ନା କରିଥିଲେ।
ଆଜ୍ଞା, ଆମେ ତ ଗୋଟେ ଜିନିଷ ଭାବିବା କି be prepared for the worst. ଯାହା ହେଇଥିଲା ତାଠୁ ଖରାପ ହେବ ବୋଲି ଭାବନ୍ତୁ। କିନ୍ତୁ ଗୋଟେ ଆଡ଼ଭାଣ୍ଟେଜ ହେଉଛି, ଜଲ୍ଦି ସ୍ପିଡ଼ରେ ଆସିଛି ମାନେ ସ୍ପିଡ଼ରେ ପଳେଇବ। ଆମେ ଲାଷ୍ଟ ୱେଭ୍ଟାକୁ ହ୍ୟାଣ୍ଡେଲ୍ କରିଛେ, ଆମେ ବଞ୍ଚିଛେ, ଆମେ ନିଶ୍ୱାସ ନେଇକି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଖାଇ ପିଇକି ବାହାରିଛେ, ଆମେ ଆଉ ଥରେ ବାହାରିବା ଏ ଆଶା କରି। ଦେଖନ୍ତୁ, ବିନା ହୋପ୍ରେ ଆମେ ବଞ୍ଚି ପାରିବାନି। ଆମେ ରାସ୍ତାରେ ବାହାରକୁ ଯାଇଛେ ବି ହୋପ୍ରେ ରହୁଛେ କି ଗୋଟେ ମଦୁଆ ଆସିକି ଗାଡ଼ି ନ ମାରିଦେଉ ଆମକୁ, ଆମ ବ୍ରେକ୍ଟା ଠିକ୍ କାମ କରୁ, ମାନେ 100 ଫ୍ୟାକ୍ଟର୍ସ କି 1000 ଫ୍ୟାକ୍ଟର ଥିଲେ ଆମେ ବଞ୍ଚିକି ଘରକୁ ଫେରୁଛେ। ସେମ୍ ଜିନିଷ ଆମକୁ ଯାହା ଯାହା କୁହାଯାଇଛି ଆମେ ତାକୁ ଫଲୋ କରିବା, ଆମେ ଆଉ ଟିକେ କେୟାରଫୁଲ୍ ହେବା, କାହିଁକି ଏଇଟା ବହୁତ ଫାଷ୍ଟ ସ୍ପ୍ରେଡ୍ ହେଉଛି। ସେତେବେଳକୁ ଆମ ପାଖେ ବାହାନା ଥିଲା କି 70 ବର୍ଷ ହେଇଯାଇଛି, ଡାଇବେଟିସ୍ ହେଇଯାଇଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି। ଏଥର ଆଉ କିଛି ମାନୁନି, ଏଥର ମାରୁଛି 20 ବର୍ଷିଆ, 25 ବର୍ଷିଆ, 35 ବର୍ଷିଆ। ଆମ ପାଖେ ଆଉ ବାହାନା ନାହିଁ, ଆମକୁ ସେଫ୍ ରହିବାକୁ ପଡ଼ିବ। ଆମକୁ ମୁଣ୍ଡଟା ଯେମିତି ଗୋଟେ ସମୁଦ୍ର କୂଳରେ ଆମେ ଯେତେବେଳେ ରହୁଛେ, ଗୋଟେ ବଡ଼ ୱେଭ୍ଟେ ଆସୁଛି, ଆମେ ଗୋଡ଼ଟା ତଳକୁ କରିକି ମୁଣ୍ଡଟା ରଖିକି ୱେଭ୍ଟା ଆସିବ, ୱେଭ୍ଟା ପଳେଇବ। ଆମକୁ ଭଗବାନଙ୍କୁ ଡାକିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ, ଠିକ୍ ସେ ରହିବାକୁ ପଡ଼ିବ, ଏକ ଦୁସରେକୁ ଏନକରେଜ୍ କରିବାକୁ ପଡ଼ିବ। କାହାର ଗୋଟେ ଅସୁବିଧା ହେଲେ let us stand for each other. ଆଗରୁ ଯେମିତି ଆମେ ରହିଥିଲେ, ନେଗେଟିଭିଟି ଛାଡ଼ିଦେବା, ଆକୁ ବ୍ଲେମ୍ କରିବା, ତାକୁ ବ୍ଲେମ୍ କରିବା, ସରକାରକୁ ଗାଳି ଦେବା ହେଇପାରିବନି। ସରକାର ଯାହା ଜାଣିଛନ୍ତି, ଯେତେ କରିପାରୁଛନ୍ତି କରୁଛନ୍ତି। ସେମାନେ ଭାବୁଛନ୍ତି ଏଇଟା ଠିକ୍ ବୋଲି କିଛିଟା ପଲିସି କରୁଛନ୍ତି, ସଟ୍ଡାଉନ୍ ହଉ, ଲକଡାଉନ୍ ହଉ, ଓପେନ୍ ହଉ କରିଦେଉଛନ୍ତି, କ୍ଲୋଜ୍ କରିଦେଉଛନ୍ତି। Let us be supportive, negativity spread କରିବାନି। ଆପଣ ନ୍ୟୁଜ୍ ଚ୍ୟାନେଲ୍ ହଉ, ହ୍ୱାଟ୍ସଆପ୍ରେ, ମୁଁ ଏତେ ହ୍ୱାଟ୍ସଆପ୍ରେ ଦେଖୁଛି ନେଗେଟିଭିଟି, ଯାହା ଘରକୁ ଗଲାବେଳକୁ ସେମାନଙ୍କ ଛାତି ଦଡ଼ ଦଡ଼ ହେଲାଣି, ପଡ଼ିଲେଣି, ଡେଥ୍ ନ୍ୟୁଜ୍, ଡେଥ୍ ହେଉଛି, ଲୋକ ମରୁଛନ୍ତି, ଲୋକ ହସ୍ପିଟାଲ ଯାଉଛନ୍ତି, କିନ୍ତୁ ବହୁତ ଲୋକ ବଞ୍ଚିକି ବାହାରୁଛନ୍ତି। ସବୁ ଜାଗାରେ ଡକ୍ଟରମାନେ ବଦମାସି କରୁନାହାନ୍ତି। ଡକ୍ଟର ଦେଖୁନାହାନ୍ତି।
ଆମକୁ ସେତିକି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ପଜିଟିଭିଟି ଆମ ପାଖରେ।
ଦେଖନ୍ତୁ, ଆମ ପାଖେ ଆଉ କିଛି ଅପସନ୍ ନାହିଁ। ଯେତେବେଳେ ଆମ ପାଖେ କିଛି ଅପସନ୍ ନାହିଁ ନା, ଆମେ ଯୋଉଟା ଗୋଟେ ଅପସନ୍ ଅଛି ତାକୁ ବିଶ୍ୱାସ କରିକି ତାକୁ ଭରସା କରି ରହିବାକୁ ପଡ଼ିବ। ପଜିଟିଭିଟି ବ୍ରେନ୍ରେ ଆଣିବାକୁ ପଡ଼ିବ ଆଜ୍ଞା।
ଓକେ, ଯିବି ଜଗନ୍ନାଥ ଚାଟାର୍ଜୀ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ସ୍ଥିତି କଥା ମୁଁ ଆପଣ କହୁଥିଲି ଟିକେ ପୂର୍ବରୁ, ସେଇ ସ୍ଥିତି ପୁଣି ନ ଆସିବ ବୋଲି ଆମେ କହିପାରିବା ନାହିଁ। ତେଣୁ ସେଇ ହିସାବରେ ଆମକୁ ମଧ୍ୟ ସେତିକି ହିସାବରେ ଆମକୁ ଷ୍ଟ୍ରଙ୍ଗ ହେଇ ରହିବାକୁ ପଡ଼ିବ ବର୍ତ୍ତମାନ ଦିନରେ।
ଗୋଟେ ଜିନିଷ ମୁଁ କହିବି, ସବୁ କେସ୍ ଯେ କୋଭିଡ କେସ୍ ସେଟା ଆମେ କହିପାରିବାନି। ୟୁଏସ୍ଏରେ ଯୋଉ ଲାବୋରେଟୋରୀ ମାନେ ପୁଣି ଥରେ ସ୍ୱାବ୍ ପରୀକ୍ଷା କରିଛନ୍ତି, ସେଥିରେ ଇନଫ୍ଲୁଏଞ୍ଜା ଏ ବି ର ଭାଇରସ ବାହାରିଛି, ରେସ୍ପିରେଟରୀ ଭାଇରସ ବାହାରିଛି।
ମୋର କହିବା କଥା ହେଉଛି, ଯେଉଁ ସ୍ଥିତି ଉପୁଜିଥିଲା ଗତଥର, ଯୋଉ କଥା ଆଜି ମନସ୍ଥ
ତେଣୁ ମୁଁ ସେଇଟା ହିଁ କହୁଛି ଯେ ଆମକୁ ସବୁଆଡେ ନଜର ପକେଇବାକୁ ପଡିବ। ଆପଣ ଦେଖନ୍ତୁ, ଏଥର ଆମେ କିଛି ପିକ୍ୟୁଲିଆର ସିମ୍ପଟମ ପାଉଛୁ। ଦିଟା ଜିନିଷ ମନେ ରଖିବାକୁ ପଡିବ। ଗୋଟେ ଜିନିଷ, ଆମ ସାରା ଦେଶରେ ଜଙ୍ଗଲ ଜଳିଛି, ସେଥିରୁ ଗୁଡ଼ାଏ ପାର୍ଟିକଲ ଆଟମୋସ୍ଫିୟରକୁ ଆସିଛି। କ୍ୟାରିବିଆନ ଯେଉଁ ଭଲକାନୋ ହେଇଥିଲା, ତାର ଧୂଆଁ ବି ଇଣ୍ଡିଆକୁ ପହଞ୍ଚି ସାରିଛି। ଏଇ ସମୟରେ ରେସ୍ପିରେଟରୀ ପ୍ରୋବ୍ଲେମ ହବାଟା ସ୍ୱାଭାବିକ। ଏବଂ ଆପଣ ଦେଖନ୍ତୁ,
ନାଇଁ, କିନ୍ତୁ ଗତଥର ଦେଖିବାକୁ ମିଳିଥିଲା ଯେଉଁମାନେ ମାନସିକ କ୍ଷେତ୍ରରେ ଚାପ ତାଙ୍କ କ୍ଷେତ୍ରରେ ସୃଷ୍ଟି ହେଲା, ଘରେ ଏଦିନ ବସି ପଡ଼ିଲେ ଏବଂ ଘରେ ରୋଜଗାର ନାହିଁ, ଇନକମ୍ ସେଇ ହିସାବରେ ନାହିଁ, ତାଙ୍କୁ ଗୋଟେ ସମାଧାନର ବାଟ ଦେବା ପାଇଁ ସେମିତି କିଛି ଆଗରୁ ପ୍ରସ୍ତୁତ ହେବା ଦରକାର ସମସ୍ତେ।
ସେଇଗୁଡ଼ା ତ ମୁଁ କହୁଛି। ପ୍ରସ୍ତୁତ ହେବା ଦରକାର। ଆଉ ଗୋଟେ ଜିନିଷ ମୁଁ କହିବି, ଏଇ ଲକଡାଉନ ବିଷୟରେ 36ଟା ଷ୍ଟଡି ହେଇଛି। ତା ଭିତରେ ଗୋଟେ ଷ୍ଟଡି ବି ପାଇନି ଯେ ଯୋଉଠି ଲକଡାଉନ ହେଇଛି ସେଠି ସ୍ଥିତି ସୁଧୁରିଛି, ଲକଡାଉନ ହେଇନି ସେଠି ସ୍ଥିତି ଖରାପ ହେଇଛି। ସମାନ ରେଜଲ୍ଟ ଆମେ ଦେଖିବାକୁ ପାଉଛୁ। ଆହୁରି ସେମାନେ କହିଛନ୍ତି ଯେ ଦେଖନ୍ତୁ, ପ୍ୟାଥୋଜେନ୍ ଅଣ୍ଡର ପ୍ରେସର ସେ କ'ଣ ବିହେଭ କରିବ ଆମେ କିଛି ଜାଣିନେ। ଏବେ ଦେଖନ୍ତୁ, ସେଇଟା ଯୋଉମାନେ କହିଥିଲେ, ଏବେ ଦେଖନ୍ତୁ ୟଙ୍ଗର ପପୁଲେସନ ଏବେ ଆଫେକ୍ଟେଡ ହେଇଯାଉଛି, କାହିଁକିନା ଏମାନେ ବହୁତ ଦିନ ଘରେ ବସିଛନ୍ତି, ଜଙ୍କ ଫୁଡ ଖାଇଛନ୍ତି, ଆକ୍ଟିଭ ହେଇକି ରହିପାରିନାହାନ୍ତି।
ମୋବାଇଲ ଧରିକି ବସିଛନ୍ତି, ଏମାନଙ୍କର ଇମ୍ୟୁନ୍ ସିଷ୍ଟମ ଖରାପ ହେଇଯାଇଛି। ତେଣୁ ଏମାନେ ଏବେ ସେମାନେ ସଫର କରିବେ। ତେଣୁ ଆପଣ ଜାଣିଥିବେ, ଡେଙ୍ଗୁ ଆସିଛି, ସାର୍ସ ଆସିଛି, ମାର୍ସ ଆସିଛି, ସ୍ୱାଇନ୍ ଫ୍ଲୁ ଏଗୁଡ଼ା ଆହୁରି ଭୟାନକ ରୂପରେ ଆସିଛି। କିନ୍ତୁ କୌଣସି ଲକଡାଉନ ହେଇନି କି କିଛି ହେଇନି। ଯେଉଁମାନେ ଅସୁସ୍ଥ ସେମାନେ ଯାଇଛନ୍ତି ହସ୍ପିଟାଲ, ଟ୍ରିଟ୍ କରିଛନ୍ତି, ଟ୍ରିଟ୍ ହେଇଛନ୍ତି। ଆହୁରି ଗୋଟେ ଜିନିଷ, ଆମେ ଅନ୍ୟ ସିଷ୍ଟମକୁ କାହିଁକି ସ୍କୋପ୍ ଦଉନୁ ଭଲ ଭାବରେ? ଆୟୁର୍ବେଦ ଅଛନ୍ତି, ହୋମିଓପାଥ ଅଛନ୍ତି, ୟୁନାନି, ସିଦ୍ଧ, ଏମାନେ ତାଙ୍କ କାମ କରି ଦେଖେଇଛନ୍ତି ସବୁଆଡ଼େ। ସେମାନେ ଆପଣ ଦେଖନ୍ତୁ, ତାଙ୍କର କେସ୍ ଷ୍ଟଡି ଦେଖନ୍ତୁ, ତାଙ୍କର ରେଜଲ୍ଟ ଦେଖନ୍ତୁ, 100% ରିକଭରି ହେଇଛି, 0% ମୋର୍ଟାଲିଟି। ଏମାନଙ୍କୁ ବି ଛାଡ଼ିଦେବା କଥା, କାହିଁକିନା ହସ୍ପିଟାଲ ଯଦି ସମ୍ଭାଳି ପାରୁନି ତାହେଲେ ଆମେ ସବୁ ବାଟ ଖୋଜିବାକୁ ପଡ଼ିବ। ଆମେ ଖାଲି କହିବାନି ଆମେ ମେନ୍ ସିଷ୍ଟମ, ଆମେ ସବୁ ଧରିକି ବସିବୁ। ସେମିତି ଯଦି କରିବା ଲୋକମାନେ ସଫର କରିବେ। ତେଣୁ ସବୁ ଛାଡ଼ିବାକୁ ପଡ଼ିବ।
ଯିବି ସେ ଛୋଟ ଆପଣ, କିନ୍ତୁ ଡକ୍ଟର ପାଟଜୋଶୀ।
ସାର୍ ଯେଉଁ କହିଲେ, I have all respect for sir, କିନ୍ତୁ ଯେତେବେଳେ ଗୋଟେ ଲୋକକୁ ଅକ୍ସିଜେନ୍ ମିଳିନଥିବ ସେ କୋଉଠିକି ଯିବ?
ଅକ୍ସିଜେନ ତ ଅଲଗା ଜିନିଷ, କିନ୍ତୁ ସମସ୍ତଙ୍କର ତ
ଗୋଟେ ଲୋକ ଯଦି ନାଇଁ, ସାର୍ ଦେଖନ୍ତୁ, ଆମର ବହୁତ ଲୋକ ଟ୍ରାଡିସନାଲ ଚିକିତ୍ସାରେ ରହୁଛନ୍ତି, ଯେଉଁମାନଙ୍କୁ ସିମ୍ପଟମ୍ସ ଆସୁନି କି ଯେଉଁମାନେ ଇମ୍ୟୁନିଟି ବଢ଼େଇବାକୁ, but this is a medical emergency. ଲୋକ ମରୁଛନ୍ତି, ଲୋକ ଆମ୍ବୁଲାନ୍ସରେ ମରୁଛନ୍ତି, ଲୋକ ହସ୍ପିଟାଲରେ ମରୁଛନ୍ତି, in spite of doing everything. କିଛି ବି ଦେଖନ୍ତୁ, everything has to be based on scientific evidence. ଆପଣ ଯେମିତି କହିଲେ ଏଭିଡେନ୍ସ ନାହିଁ ଭ୍ୟାକ୍ସିନ୍ର, ସେଇ ହିସାବରେ ଯେଉଁ ବି ଆପଣ ଟ୍ରିଟମେଣ୍ଟ କହୁଛନ୍ତି ତାର ଏଭିଡେନ୍ସ କ'ଣ ଅଛି?
ଏଭିଡେନ୍ସ ଅଛି, ସବୁ ଷ୍ଟଡି ଅଛି, ଆପଣ ଖୋଜି ନାହାନ୍ତି ବୋଲି ପାଇନାହାନ୍ତି।
ସାର୍ କୋଉଠି ନା, ଆମେ ଖୋଜିବୁନି ସାର୍, ଆମକୁ ଏଭିଡେନ୍ସ ଦରକାର। What is ଭିଜିବଲ?
ମୁଁ ପଠେଇଛି। ମୁଁ ଯୋଉମାନେ ମତେ evidence ମାଗିଛନ୍ତି, ମୁଁ ପଠେଇଛି।
sir, କେତେ ଜଣ ଟ୍ରିଟମେଣ୍ଟ ସେଇ ଆୟୁର୍ବେଦିକ ଡକ୍ଟର, ସେ ହୋମିଓପାଥି ଡକ୍ଟର, ସେ ଉନାନି ଡକ୍ଟର ମାନେ ତାଙ୍କ ଅସୁବିଧା ହେଲେ କାହା ପାଖକୁ ପହଞ୍ଚୁଛନ୍ତି?
ଏଲୋପାଥି।
ସାର୍, ହଁ, 90% of them are practicing this. Sir, ମୋର ଯଦି ଗୋଟେ ଭରସା ନାହିଁ, ଆଜ୍ ଏ ସାଇକାଟ୍ରିଷ୍ଟ ମୁଁ ନିଜ ଉପରେ ଭରସା ନାହିଁ, ମୁଁ ନିଜ ଲୋକଙ୍କୁ ଆଣିବି କେବେ?
ଓକେ, ନିଶ୍ଚୟ।
As a profession and as a means of treatment, they are two different things. So for less serious thing, everything is allowed. But ଯେତେବେଳେ ଏଇ ଜିନିଷ ସାର୍ ମରୁଛନ୍ତି ନା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଲେଣି।
ଆପଣ ମରୁଛନ୍ତି ଠିକ ଅଛି, କୋଉ ପ୍ରୋଟୋକଲରେ ମରୁଛନ୍ତି ସେଟା ବି ଟିକେ ଦେଖିବା କଥା। ଏବେ ଡକ୍ଟର ଗୁଲେରିଆ କ'ଣ କହୁଛନ୍ତି? ସେ କହୁଛନ୍ତି ଆଣ୍ଟିଭାଇରାଲ କାମ କରିନି, ପ୍ଲାଜମା ଥେରାପି କାମ କରିନି, ଷ୍ଟେରଏଡର ବହୁତ ଲିମିଟେଡ ୟୁଜ୍। ତାହେଲେ ଏଇ ଯୋଉ ଜିନିଷଟା ହେଲା, ମୁଁ ପ୍ରଥମରୁ କହିଥିଲି ପ୍ରୋଟୋକଲକୁ ଦେଖ, ସେ ପ୍ରୋଟୋକଲ ଠିକ ନୁହଁ। ଏବେ ସାରା ବିଶ୍ୱର ଡକ୍ଟର ସେୟା କହୁଛନ୍ତି, ଏଇ ପ୍ରୋଟୋକଲ ଠିକ ନଥିଲା। ସେମାନେ ଅନ୍ୟ ପ୍ରୋଟୋକଲ ଦେଖିକି ଖାଲି vitamin, mineral therapy, zinc, hyperbaric oxygen therapy ଦେଇକି ଲୋକଙ୍କୁ ଭଲ କରିଛନ୍ତି ଏବଂ ତାଙ୍କର କୌଣସି କମ୍ପ୍ଲେନ୍ ଆଉ ଦେଖାଦେଇନି, ଆଉ ସେଠି ବି 100% ରିକଭରି ଆଉ ଜିରୋ ମୋର୍ଟାଲିଟି ହେଇଛି। ତେଣୁ ଆମେ ମାନିବାକୁ ପଡ଼ିବ ଆମ ଟ୍ରିଟମେଣ୍ଟଟା ହିଁ ଭୁଲ ଥିଲା।
ସୁଚୋଟରେ। ହଁ, ସେ ଛୋଟରେ ଯେଉଁ ଆମେ ଆଲୋଚନା କରୁଥିଲେ ଟିକେ, ଯଦିଓ ସେ ପୁଣି ସେଠିକି ଫେରିବି, ଯେଉଁ କଥା ଡକ୍ଟର ପାଟଜୋଶୀ ମଧ୍ୟ କହୁଥିଲେ କି ଯେଉଁ ଗଲାଥର ଯେଉଁ ସ୍ଥିତି ଆମେ ଦେଖିଥିଲେ, ସଟ୍ଡାଉନ୍ ଫଳରେ ଲୋକମାନେ ଏତେ ଦିନ ଘରେ ରହିଗଲେ ଏବଂ ଯେଉଁ ପ୍ରବାସୀମାନେ ଫେରିଥିଲେ ତାଙ୍କର ଇନକମ୍ ସୋର୍ସ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, କୌଣସି ତାଙ୍କ ରୋଜଗାର ନାହିଁ ଏବଂ ପରିବାର ଭିତରେ ଗୋଟେ ଏମିତି ସ୍ଥିତି ଆସିଲା, ଅନେକ ଘଟଣା ସାମ୍ନାକୁ ଆମେ ଆସିଲା। ବର୍ତ୍ତମାନ ତାକୁ କେମିତି ଆମେ ରୋକିପାରିବା? ଯଦିଓ ସେଭଳି କିଛି ସ୍ଥିତି ଯଦିଓ ବର୍ତ୍ତମାନ ଆସିନାହିଁ, ହୁଏତ ଆଗାମୀ ଦିନରେ ନ ଆସିବ କହିପାରିବା ନାହିଁ।
ନାଇଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସରକାରଙ୍କୁ ଏ ନେଇକରି କିଛି ସ୍ୱତନ୍ତ୍ର ପ୍ରସ୍ତୁତି ପ୍ରୋଗ୍ରାମ ପ୍ରୋଜେକ୍ଟ କରିବାକୁ ପଡ଼ିବ। ଗତ ଥର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ ହେଇଥିଲା ଭାରତର 6ଟା ରାଜ୍ୟରେ, ବିଶେଷ କରି ମାଇଗ୍ରେଣ୍ଟ ପ୍ରୋନ୍ ଡିଷ୍ଟ୍ରିକ୍ଟରେ ରାଜ୍ୟରେ। ଓଡ଼ିଶାର ମାଇଗ୍ରେଣ୍ଟ ପ୍ରୋନ୍ 4ଟା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର ହେଇଥିଲା। ଯେ ଆମେ ଦେଖିଲୁ ସେଇ ଯେଉଁ ପ୍ରୋଜେକ୍ଟରେ ଆମେ ଗୋଟେ ଷ୍ଟଡି କରୁଥିଲୁ, ସେଇ ପ୍ରୋଜେକ୍ଟରେ ନରେଗା ଜରିଆରେ ମୁଁ ଗଭର୍ଣ୍ଣମେଣ୍ଟର 12ଟା ଡିପାର୍ଟମେଣ୍ଟ, ରେଲୱେ ଇନକ୍ଲୁଡିଂ ରେଲୱେ ଜରିଆରେ କାମ ଯୋଗା ହେଉଛି, କିନ୍ତୁ ସେଇଟା ସଫିସିଏଣ୍ଟ ନୁହଁ। କଥାଟା ହେଉଛି ଆମକୁ ମାଇଗ୍ରେଣ୍ଟ ଲେବର ଭାରତରେ ଆମ ହିସାବରେ ପ୍ରାୟ 15 କୋଟି ମାଇଗ୍ରେଣ୍ଟ ଲେବର ଅଛନ୍ତି, ସେଥିରୁ 4-5 କୋଟି ସର୍କୁଲାର ମାଇଗ୍ରେଣ୍ଟ ଅଛନ୍ତି। ଆଜି ଏଇଠି ଅଛନ୍ତି, କାଲି ସେଇଠିକି ଯିବେ, ତେଣୁ ସିଜନାଲ ମାଇଗ୍ରେଣ୍ଟ ଅଛନ୍ତି। ସେମାନଙ୍କ ପାଇଁ ଗୋଟେ ଲଙ୍ଗ ଟର୍ମ ଭିଜନ ପ୍ଲାନ୍ ଦରକାର, ନମ୍ବର 1। ନମ୍ବର 2, ବର୍ତ୍ତମାନ ବେଶୀ ଇମ୍ପୋର୍ଟାଣ୍ଟ ଯୋଉଟା କହୁଥିଲେ ଯେ ଲୋକଙ୍କୁ କାଉନସେଲିଂ ବେଶୀ ଦରକାର। ସେ ଘରେ ରୁହନ୍ତୁ କି ଅଫିସରେ ରୁହନ୍ତୁ କି ମାଇଗ୍ରେଣ୍ଟ ଲେବର ହୁଅନ୍ତୁ, ଆମେ ତାଙ୍କୁ ଟ୍ରିଟମେଣ୍ଟ, ମେଡିକାଲି ଟ୍ରିଟମେଣ୍ଟ କରିବା, କାଉନସେଲିଂ ବହୁତ ଦରକାର।
ତା ସହିତ କାଉନସେଲିଂ ବ୍ୟବସ୍ଥା କରିବା ଦରକାର। ନିଶ୍ଚୟ ଭାବରେ।
ଖାଲି କାଉନସେଲିଂ କ'ଣ, ଖାଲି ମାନସିକ କାଉନସେଲିଂ ଦରକାର ନାହିଁ। ଆମେ ତାଙ୍କର ଜୀବନ ଜୀବିକାର ଉନ୍ନତି ହେବା ପାଇଁ, ତାଙ୍କ ଲାଇଭଲିହୁଡ ପାଇଁ କ'ଣ କରାଯାଇପାରିବ, କୋଉ ବାଟରେ କରାଯାଇପାରିବ, ତାଙ୍କୁ କାମରେ ଏଙ୍ଗେଜ କରିବା ଦରକାର। କାମରେ ଏଙ୍ଗେଜ ନ କରି ଲେଥାର୍ଜିକ ହେଇକରି ଘରେ ବସିଲେ ଏଭଳି ମାନେ ବହୁତ ଭାଇଲେନ୍ସ।
ଡକ୍ଟର ପାଟଜୋଶୀ, ସଂକ୍ଷେପରେ ଚାହିଁ, ବାସ୍ତବରେ ଗୋଟେ କାଉନସିଲିଂର ସମୟ ଆସିଗଲା ବର୍ତ୍ତମାନ, କାରଣ ଯେଉଁ ସ୍ଥିତି ଆସିଲାଣି କାଉନସିଲିଂ ଗୋଟେ ସରକାରଙ୍କ ତରଫରୁ ସେମିତି ଦିଆଯିବା କଥା।
ଦେଖନ୍ତୁ, କାଉନସେଲିଂ ଗୋଟେ ବହୁତ ଲେମେନ୍ ଟର୍ମ ଆମେ ଯେଉଁ ୟୁଜ୍ କରୁଛେ, ଆମେ ନିଜକୁ କାଉନସେଲ୍ କରୁଛେ, ଆମେ ସାଇଡ଼୍ରେ ଗୋଟେ ସାଙ୍ଗ ବସିଥିଲେ କାଉନସେଲ୍ କରୁଛେ, କିନ୍ତୁ କେଉଁ ହିସାବରେ କେଉଁ ଫାର୍ଷ୍ଟ ଅଫ୍ ଅଲ୍ ଆଇଡେଣ୍ଟିଫାଏ କରିବାଟା ଇମ୍ପୋର୍ଟାଣ୍ଟ କି କେଉଁ ଜିନିଷ ଯେମିତି ଏବେ ପ୍ରାଇମ୍ ମିନିଷ୍ଟର ଏବେ ଆଡ୍ରେସ୍ କରୁଛନ୍ତି 8:45ରେ, ଆପଣ ଜାଣିଥିବେ କି 8:45, there must be some important announcement ଯୋଉଟା ଏବେ ସବୁଆଡ଼େ ଡିସ୍କସନ୍ ସେୟା ହେଲାଣି।
ହଁ, 8:45।
ସୋ କାଉନସିଲିଂ ଠୁ ବେଶୀ ମୋତେ ଲାଗେ କି କେବେ କେବେ ଲୋକଙ୍କର ଡିଫିକଲ୍ଟଟା ବୁଝିକି ତାଙ୍କୁ ଆଡ୍ରେସ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ।
ସେଇଟା ଗୋଟେ ଗୁରୁତ୍ୱ ନିଶ୍ଚୟ ବହନ କରିବ ଗୋଟେ, ଏଇ ସମୟରେ ଦରକାର ସେଇଟା।
ଯେଉଁମାନେ ଦେଖନ୍ତୁ, ଫାର୍ଷ୍ଟ ଆଇଡେଣ୍ଟିଫିକେସନ୍ କରିବାର ଅଛି କିଏ ଟିକେ ଡାଉନ୍ ଅଛି, କିଏ ଟିକେ ଆନ୍ସିୟସ୍ ଅଛି, କାହାକୁ ଟ୍ରମା ବହୁତ ହେଇଛି। ଦେଖନ୍ତୁ, ଆମେ ବହୁତ ଥର ଭାବି ପାରୁନେ କି ଯାହା ଘରେ ଗୋଟେ ଡେଥ୍ ହେଇଛି ତାଙ୍କ ଭିତରେ କ'ଣ ଚାଲିଛି। ମୁଁ ଯେହେତୁ ପୋଷ୍ଟ କୋଭିଡ଼ରେ ଦେଖୁଛି କି ଆମ ପେସେଣ୍ଟ ଲୋଡ୍ ଡବଲ ହେଇଯାଇଛି ଆଣ୍ଡ ବହୁତ ଲୋକ ଆସୁଛନ୍ତି ଯେଉଁମାନେ ଘରେ ଡେଥ୍ ହେଇଯାଇଛି।
ତେଣୁ ନିଶ୍ଚୟ ଭାବରେ ତେଣୁ
Death, loss of employment, loss of job ଯୋଉଟା କହୁଛନ୍ତି, ଡିସରପ୍ସନ୍।
ତେଣୁ ସେଇ ହିସାବରେ ଦେଖିବାକୁ ଗଲେ କାଉନସିଲିଂ ମଧ୍ୟ ଗୁରୁତ୍ୱ ଦରକାର, ଯେଉଁ ସ୍ଥିତିରେ ହିସାବ ଆସିଲାଣି। ସମୟ କମ ଅଛି। ଧନ୍ୟବାଦ ଦେବୀ ଡକ୍ଟର ପାଟଜୁ, ଧନ୍ୟବାଦ ଶ୍ରୀ ଛୋଟରାୟ ଏବଂ ଧନ୍ୟବାଦ ଶ୍ରୀ ଚାଟାର୍ଜୀ, ଆପଣ ଆମ ଆସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆଲୋଚନା କରୁଥିଲେ, ଯେଉଁ ହିସାବରେ ପ୍ରବାସୀମାନେ ଆସିବା ଆରମ୍ଭ କଲେଣି, ତେଣୁ ତାକୁ ଦୃଷ୍ଟି ରଖି ଗତଥର ସ୍ଥିତି ଯେମିତି ସାମ୍ନାକୁ ନ ଆସେ ସେ ଦିଗରେ ସରକାର ଯତ୍ନବାନ ହେବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।